करमूले तु गोविन्दम् प्रभाते करदर्शनम्। समुद्रवसने देवी पर्वतस्तनमण्डले विष्णुपत्नी नमस्तुभ्यम् पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଆଶା କରୁଛି ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରଥମେ ପ୍ରାର୍ଥନା କରିନେବା ଏବଂ ଦିବ୍ୟ ସଂଯୋଗ ଶ୍ରେଣୀକୁ ଆଗକୁ ବଢ଼େଇବା। ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ସନ୍ତୁଳନ ରକ୍ଷା କରନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆମେ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ, ପ୍ରଣାମ କରିନିଅନ୍ତୁ। ଦୁଇ ବାହୁ ମେଲେଇ ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ସମସ୍ତେ ଆଖି ଖୋଲନ୍ତୁ। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଆଜି ଗୋଟେ ବର୍ଷ ଆମେ ଶେଷ କରିଦେଇଛନ୍ତି ଦିବ୍ୟ ସଂଯୋଗ ଶ୍ରେଣୀକୁ। ଏବେ ଦିବ୍ୟ ସଂଯୋଗ ଶ୍ରେଣୀର 2026ର ପ୍ରଥମ ଶ୍ରେଣୀ। ଏହି ଶ୍ରେଣୀ ପୁଣି ଗୋଟେ ବର୍ଷ ଚାଲିବ। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ଆଧ୍ୟାତ୍ମିକ ଚେତନା ଭିତରେ ଦାର୍ଶନିକ ତତ୍ତ୍ୱ କ'ଣ ରହିଛି, ଯାହା ଆମ ଜୀବନ କାଳ ଭିତରେ ଆମ ଜୀବନ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ ତାକୁ ନେଇପାରିବା ଏବଂ ଜୀବନକୁ ସୁନ୍ଦର କରିବା ପାଇଁ, ସରସ କରିବା ପାଇଁ, ଅନୁରୂପ ଭାବରେ ସକାରାତ୍ମକ ଭାବରେ ପରିଚାଳନା କରିବା ପାଇଁ ଆଧ୍ୟାତ୍ମିକ ଚେତନା ଆମର କି କାମରେ ଆସେ, ତା ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଏକଦମ ପୁଣ୍ୟଭୂମି ଭାରତ, ଯାହା ଆଧ୍ୟାତ୍ମିକ ଚେତନାର ଭୂମି ବୋଲି କୁହାଯାଏ, ସେଇ ଭୂମିରେ ଆମ ସମସ୍ତଙ୍କର ଜନ୍ମ ହେଇଛି। ଏ ବହୁତ ବଡ଼ ସଫଳତା ଆମ ପାଇଁ। ପ୍ରଥମରୁ କି ଭଗବାନ ଚୁଜ୍ କରିଛନ୍ତି, ପସନ୍ଦ କରିଛନ୍ତି ଆମକୁ ଏମିତି ଏକ ଭୂମିରେ ଜନ୍ମ ଦେଇ ଆଧ୍ୟାତ୍ମିକ ଚେତନାକୁ ଫିଲ୍ କରିବା ପାଇଁ, ଅନୁଭବ କରିବା ପାଇଁ। ଓକେ, ତେବେ ଧ୍ୟାନରେ ସମସ୍ତେ ଶୁଣିବେ, କିଛି କିଛି ନୋଟ୍ ବି କରିବେ, କିଛି ତଥ୍ୟ ମଧ୍ୟ ମୁଁ ରଖିବି ଏବଂ କିଛି କିଛି ଛୋଟ ଗପ ମାନଙ୍କର ବି ଅବତାରଣା ମଝିରେ ମଝିରେ ମୁଁ କରିବି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟମାନଙ୍କୁ ନେଇକି ଏଇ ବର୍ଷ ଚାଲିବ। ତେବେ ସମସ୍ତେ ୟାକୁ ଯଦି ଗଭୀରତାର ସହିତ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ଆଧ୍ୟାତ୍ମିକ ଚେତନା ଉର୍ଦ୍ଧ୍ୱତର ସୋପାନକୁ ଯିବା ସହିତ ତାର ଦାର୍ଶନିକ ତତ୍ତ୍ୱକୁ ଆପଣ ହୃଦବୋଧ କରିପାରିବେ, ଯାହା ନିଜ ଜୀବନକୁ, ନିଜ ପରିବାରକୁ, ନିଜର ପଡ଼ୋଶୀ, ବନ୍ଧୁବର୍ଗ, ସମ୍ପର୍କୀୟ ସମସ୍ତଙ୍କୁ ଆମେ ଧରିକି ଆଗକୁ ଏକଦମ ଖୁସିର ଉର୍ଜା ସହିତ, ଆନନ୍ଦର ଅଭିବ୍ୟକ୍ତି ସହିତ ଆମେ ଆଗକୁ ଯାତ୍ରା କରିପାରିବା। ଆପଣମାନେ ପ୍ରସ୍ତୁତ ଅଛନ୍ତି ସମସ୍ତେ? ବହୁତ ବଢ଼ିଆ। ଚାଲନ୍ତୁ ସମସ୍ତେ, ଆମେ ବର୍ତ୍ତମାନ ଶ୍ରେଣୀକୁ ଆଗକୁ ନେବା। ଆପଣମାନେ ଜାଣିଛନ୍ତି, ଆମେ ଗତ ବର୍ଷରେ ତ ବହୁତ କିଛି ଆଲୋଚନା କରିଛନ୍ତି, ଅନେକ କିଛି ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ପୋଷ୍ଟ ହେଇଯାଇଛି, କେହି କେହି ଦେଖି ବି ପାରିବେ। ଆମେ ଆରମ୍ଭ କରିବା ଆଜି ବେଦରୁ। ଭାରତବର୍ଷର ଯେଉଁ ପ୍ରାଚୀନତମ ପୁରାଣମାନଙ୍କ ଭିତରେ, ଗ୍ରନ୍ଥମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରନ୍ତି, ତା ଭିତରେ ବେଦ ଆସେ, 1800 ପୁରାଣ ଆସନ୍ତି, ଏମିତି ଅନେକ ବିଷୟ ଆସନ୍ତି। ଆମେ ୟାକୁ ଅତୀତରେ ଆଲୋଚନା କରିଥିଲେ। ଅତୀତର ଆଲୋଚନା, ବେଦର ଆଲୋଚନା ଆଉ ଆଜିର ବେଦର ଆଲୋଚନା ଭିତରେ ଆମର ଯୋଉ ଅପଗ୍ରେଡେସନ ହେଇଛି, ତାହା ଆପଣ ହୃଦବୋଧ କରିପାରିବେ ବୋଲି ଆଶା କରୁଛି ମୁଁ। ଏବଂ ତା ସହିତ ଦାର୍ଶନିକ ତତ୍ତ୍ୱ ବେଦ ଭିତରେ କ'ଣ, ତା ଉପରେ ମୁଁ ଆଲୋକପାତ କରିବି। ସାଧାରଣତଃ ଅନ୍ୟମାନେ ବେଦକୁ ଯେମିତି କେବଳ ଆଧ୍ୟାତ୍ମିକ ଚେତନାର ସହିତ ହିଁ ଆଲୋଚନା କରନ୍ତି, ଭକ୍ତର ଭଗବାନକୁ ନେବା ବିଷୟରେ ହିଁ ଆଲୋଚନା କରିଥାନ୍ତି, କେହି କେହି ଜୀବନଚର୍ଯ୍ୟାକୁ ସୁନ୍ଦର ଭାବରେ ମଧ୍ୟ ଆଲୋଚନା କରନ୍ତି। ବହୁତ ଲୋକଙ୍କ ପାଖରୁ ଆମେ ଶିଖୁଛନ୍ତି, ଜାଣୁଛନ୍ତି। ତେବେ ମୁଁ ଟିକେ ଭିନ୍ନ ଢଙ୍ଗରେ ନେବି ଆଲୋଚନାକୁ, ବାସ୍ତବ ଅଭିମୁଖୀ କରିବି ଆଲୋଚନାକୁ। ତେଣୁ ପ୍ରଥମେ ମୁଁ ସମସ୍ତଙ୍କୁ କହି ରଖେ, ଆଜି ଯେତେବେଳେ ସୋସିଆଲ ମିଡ଼ିଆକୁ ଆପଣ ଓପନ କରୁଛନ୍ତି, ଜାତି ଭେଦକୁ ନେଇ, ସମ୍ପ୍ରଦାୟକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ଅଙ୍ଗୁଳି ନିର୍ଦ୍ଦେଶ କରି ଚାଲିଛନ୍ତି। ବାସ୍ତବରେ ସେମାନେ ଗୂଢ଼ ରହସ୍ୟ ଭିତରକୁ, ତାର ଚେତନା ସ୍ତରକୁ ପହଞ୍ଚି ପାରୁନାହାନ୍ତି। ଅନେକ ପରସ୍ପର ସହିତ କଳି ଲାଗିବାରେ ବ୍ୟସ୍ତ ଅଛନ୍ତି। ଆଧ୍ୟାତ୍ମିକ ଚେତନା କେବେ କାହାକୁ ଝଗଡ଼ା କଳି ଏର ସୁଯୋଗ ଦିଏ ନାହିଁ। ଆଧ୍ୟାତ୍ମିକ ଚେତନା ଜଣକୁ ବିଶ୍ୱକେନ୍ଦ୍ରିକ ମନୋଭାବ, ବେଦରେ ହିଁ କୁହାଯାଇଛି ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧାକୁ କୁଟୁମ୍ବ ତୁଲ୍ୟ ଭଲ ପାଇବା। ଏଇ ଯୋଉ ମହାର୍ଘ ବାଣୀ, ଏ ଆମ ବେଦରେ ଆମେ ପାଇବା ଏବଂ ସେଇ ବେଦରେ ଗାୟତ୍ରୀ ମନ୍ତ୍ର ବି ପାଇବା, ସେଇ ବେଦରେ ଅନେକ ମନ୍ତ୍ର ପାଇବା। ସେ ମନ୍ତ୍ରମାନଙ୍କ ଭିତରକୁ ଯଦି ଆମେ ପ୍ରବେଶ କରନ୍ତି, ତାହେଲେ ଜାତିଭେଦ ଆସିବ କୋଉଠି? ଯୋଉ ଧର୍ମ କହୁଛନ୍ତି, ଧର୍ମ ଧର୍ମ ଭିତରେ ଭେଦ, ସେ ଧର୍ମ ନୁହଁ, ମତବାଦ। ମତବାଦ ଭିତରେ ଏତେ ପ୍ରଭେଦ, ପରସ୍ପର ସହିତ ଆରୋପ ପ୍ରତ୍ୟାରୋପ, ଅଙ୍ଗୁଳି ନିର୍ଦ୍ଦେଶ, କାଦୁଅ ଫିଙ୍ଗା ଫିଙ୍ଗିରେ କଣ ଆଧ୍ୟାତ୍ମିକ ଚେତନା ଉର୍ଦ୍ଧ୍ୱତର ହେଇପାରିବ? ମୋ ମତରେ ତ ନୁହେଁ। ଆପଣ ବିଚାର କରନ୍ତୁ, ସ୍ୱୟଂ ବିଚାର କରନ୍ତୁ ଆପଣଙ୍କ ମତକୁ। ତ ମୁଁ ଏଇ ପର୍ଯ୍ୟାୟରେ କହିବା ପାଇଁ ଚାହେଁ ଯେ ଯୋଉ ବେଦର ରଚୟିତା ମାନେ ଯୋଉମାନେ ଅଛନ୍ତି, ବେଦକୁ ରଚନା କରିଛନ୍ତି, ଅନେକ ଗୁଡ଼ିଏ ବେଦର ରଚୟିତା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ଅନେକ ଗୁଡ଼ିଏ ଋଷି ମଣ୍ଡଳୀ, ଋଷିକା ମାନେ ମିଳିମିଶିକି ବେଦକୁ ରଚନା କରିଛନ୍ତି, ଛୋଟ ଛୋଟ ମନ୍ତ୍ରର ସମାହାର କରିଛନ୍ତି, ସୂକ୍ତର ସମାହାର କରିଛନ୍ତି। ତା ଭିତରକୁ ଯଦି ଆମେ ପ୍ରବେଶ କରିବା, ସେ ଭିତରେ ଜାତିଭେଦ କୁଆଡ଼ୁ ଆସିଲା? ଅନେକ ବର୍ଗର, ଅନେକ ଜାତିର, ଆମେ ଯୋଉ ଜାତି ଭେଦ ତିଆରି କରିଛନ୍ତି, ତାର ଅନେକ ସମ୍ପ୍ରଦାୟର, ଅନେକ ଧର୍ମର, ଅନେକ ଜାତିର ଲୋକ ବେଦକୁ ରଚନା କରିଛନ୍ତି। ପୂର୍ବରୁ ମୁଁ କହି ରଖେ, ମୁଁ ନିଜେ ବ୍ରାହ୍ମଣ ହେଇଥିଲେ ସୁଦ୍ଧା କେତେକାଂଶରେ ପୂର୍ବର ପଣ୍ଡିତମାନେ, ବ୍ରାହ୍ମଣମାନେ ନିଜର ସୁବିଧା ଅନୁସାରେ କିଛି ନିୟମ ପ୍ରଣୟନ କରିଥିଲେ, ଯାହା ନିଜ ସୁବିଧା ଅନୁସାରେ, ଯାହାକି କହୁଥିଲେ କି ବେଦ ମହିଳାମାନେ ପଢ଼ିପାରିବେ ନାହିଁ, ବେଦ କୌଣସି ନିମ୍ନ ଜାତିର ଲୋକ ପଢ଼ିପାରିବେ ନାହିଁ। ନିମ୍ନ ଜାତି କିଏ? ବେଦରେ ଯଦି ସ୍ୱୟଂ ପୃଥିବୀ ବସୁଧା ଏକ କୁଟୁମ୍ବ, ତାହେଲେ ଏଠି ଜାତିଭେଦ କୁଆଡ଼ୁ ଆସିଲା? ଏବଂ ଜାଣି ଆପଣମାନେ ଖୁସି ହେବେ, ବେଦକୁ ଅନେକ ମହିଳା ଲେଖିଛନ୍ତି, ବିଶେଷ କରି ଅନେକ ମହିଳା ଲେଖିଛନ୍ତି ବେଦକୁ। ଋକ୍ ବେଦରେ କାଲି 30 ଜଣ ମହିଳା ଲେଖିଛନ୍ତି, ମନ୍ତ୍ର ସଂଶ୍ଳିଷ୍ଟ କରିଛନ୍ତି, ଯାହାକୁ କୁହାଯାଏ ଋଷିକା, ଋଷିକା କୁହାଯାଏ। ଯଦି ଋଷିକା ମାନେ, ମହିଳାମାନେ ବେଦର ମନ୍ତ୍ର ରଚନା କରିପାରିଛନ୍ତି, ମହିଳାମାନେ ବେଦ ପଢିପାରିବେ ନାହିଁ, ଶୁଣିପାରିବେ ନାହିଁ, ଏ କଥା କୌଣସି ପଣ୍ଡିତ ବ୍ରାହ୍ମଣ ବ୍ୟକ୍ତ କରିବେ, ତା କଥାକୁ ଆମେ ସ୍ୱୀକାର କରିବା ଆଦୌ ନୁହେଁ। ସର୍ବାନ୍ତକରଣରେ ପ୍ରତ୍ୟେକ ମଣିଷମାନଙ୍କ ପାଇଁ, ଜୀବଜଗତଙ୍କ ପାଇଁ, ବୃକ୍ଷଲତାଙ୍କ ପାଇଁ, ସର୍ବୋପରି ଚେତନ ଅଚେତନ ସମସ୍ତ ଜୀବ, ବସ୍ତୁ, ପଦାର୍ଥ ସମସ୍ତଙ୍କ ପାଇଁ ଏଇ ଚେତନା ଏକ ସକାରାତ୍ମକ ଉର୍ଜା ଭାବରେ କାମ କରିଥାଏ। ମୁଁ ଆପଣଙ୍କୁ ଏଇ କଥା ସୂଚାଇବା ପାଇଁ ଚାହେଁ କି ସମସ୍ତ ତାରତମ୍ୟତା ଭିତରେ, ସମସ୍ତ ପ୍ରଭେଦ ଭିତରେ ବେଦକୁ ଏକ ସର୍ବକାଳୀନ ବୃହତ୍ତମ ବିଶ୍ୱକେନ୍ଦ୍ରିକ ଚେତନା ଭାବରେ ଆମେ ଯଦି ଗ୍ରହଣ କରିବା, ତାହେଲେ ସେଇ ଚେତନାକୁ ଆମେ ଆଧ୍ୟାତ୍ମିକତାର ସହିତ ଦର୍ଶନ ତତ୍ତ୍ୱକୁ ଆମ ଭିତରକୁ ନେଇପାରିବା ଏବଂ ଜୀବନକୁ ସୁନ୍ଦର କରିପାରିବା, ସମ୍ପର୍କକୁ ସୁନ୍ଦର କରିପାରିବା, ନିଜକୁ ଏକ ମଧୁମୟ ଜୀବନ ସହିତ ଆମେ କିଏ, କୋଉଠୁ ଆସିଛନ୍ତି, କ'ଣ କରିବା ଦରକାର, ଆଉ ଜଣେ ଲୋକକୁ ଯାହାକୁ ଆମେ ଦେଖୁଛନ୍ତି ସମାଜରେ, ସେ କିଏ, ସେ କେମିତି ଆମ ପୂର୍ବ ଜନ୍ମରେ ଆମ ସହିତ ସଂଶ୍ଳିଷ୍ଟ ଥିଲା ବା ଏଇ ଜନ୍ମରେ କେମିତି ଆମ ସହିତ ଅଛି, ତାର କି ଉପକାର କରିପାରିବା, ଏହା ଉଦ୍ଦେଶ୍ୟ। ପରୋପକାର, ପର ଉପକାର ଚିନ୍ତା କରିବା, ଅହಂ ବ୍ରହ୍ମାସ୍ମି, ବ୍ରହ୍ମ ତୁଲ୍ୟ ନିଜକୁ ଫିଲ୍ କରିବା, ଆଉ ଜଣେ ବ୍ୟକ୍ତିଙ୍କୁ ବି ଗୋଟେ ଆତ୍ମା ତୁଲ୍ୟ, ପବିତ୍ର ଆତ୍ମତୁଲ୍ୟ ଫିଲ୍ କରିବା, ଅନୁଭବ କରିବା, ତାହେଲେ ତ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରେମ ଏସବୁ ସୃଷ୍ଟି ହେବ। ତାହେଲେ ତ ଆମେ ବେଦକୁ ବୁଝିଛନ୍ତି, ତାର ଚେତନାକୁ ବୁଝିଛନ୍ତି ବୋଲି ଭାବିବାକୁ। ତେଣୁ ସୁଧୀ ସଜ୍ଜନ ମଣ୍ଡଳୀ, ବେଦରେ ଆପଣମାନେ ଜାଣିଛନ୍ତି ଋକ୍, ଯଜୁ, ସାମ, ଅଥର୍ବ ଚାରୋଟି ବେଦ। ପ୍ରଥମ ବେଦ ଭାବରେ ଋଗ୍ବେଦକୁ ଆମେ ନିଅନ୍ତେ, ପ୍ରାଚୀନ ବେଦ। ଆଜି ଆମେ ଋଗ୍ବେଦ ଉପରେ ସମ୍ୟକ କିଛି ଧାରଣା ବିଷୟରେ ଆମେ ଆଲୋଚନା କରିବା, ମୁଁ ଦେବି। ତେବେ ଯେତେବେଳେ ଋଗ୍ବେଦକୁ ଆମେ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଇଏ ହେଉଛନ୍ତି ଆମର ପ୍ରଥମ ବେଦ। ବିଶ୍ୱର ସବୁଠୁ ପୁରୁଣା ଧର୍ମଗ୍ରନ୍ଥ ଭାବରେ ଋଗ୍ବେଦକୁ ନିଆଯାଏ। ପ୍ରାୟ ଆଜକୁ 5000 ବର୍ଷର ବହୁ ପୂର୍ବରୁ ଏହା ରଚିତ ହେଇଥିଲା ବିଭିନ୍ନ ମୁନି ଋଷିମାନଙ୍କ ଦ୍ୱାରା, ତାଳପତ୍ରରେ ଖୋଦିତ ହେଇଥିଲା, ଭୁଜପତ୍ରରେ ଖୋଦିତ ହେଇଥିଲା ଅନେକ କହନ୍ତି। ପରବର୍ତ୍ତୀ ସମୟରେ ତାକୁ ଲିପି ଆକାରରେ ତାକୁ ସଂଗ୍ରହ କରୁଛନ୍ତି ଅନେକ ଲୋକ। ଆପଣମାନେ ଜାଣିଥିବେ କି ଜର୍ମାନର ଦୁଇ ଜଣ ବହୁତ ବିଶିଷ୍ଟ ସଂସ୍କୃତ ବିଶାରଦ ଥିଲେ, ଯେଉଁମାନେ କି ମାକ୍ସ ମୁଲର ଏବଂ ଡକ୍ଟର ଡେଲିଚି ଏଲିୟର ବୋଲି କହନ୍ତି। ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ କି ବେଦ ଉପରେ ରିସର୍ଚ୍ଚ କରିବା ପାଇଁ 1950 ମସିହାରେ ଭାରତକୁ ଆସିଥିଲେ ଏବଂ ଭାରତରେ 10 ବର୍ଷ ରହିଥିଲେ, ବେଦ ଉପରେ କଲେକ୍ସନ କରିଥିଲେ, ଶ୍ଲୋକମାନଙ୍କୁ, ସୂକ୍ତମାନଙ୍କୁ, ମନ୍ତ୍ରମାନଙ୍କୁ, ପ୍ରତ୍ୟେକ ମଣ୍ଡଳକୁ ସ୍ପର୍ଶ କରିଥିଲେ ଏବଂ ସେଇମାନେ 1960 ମସିହାରେ ତାଙ୍କ ଗବେଷଣାର ସମ୍ପୂର୍ଣ୍ଣତାକୁ ଦେଲେ। ସବୁ ଋଗ୍ବେଦର ସବୁ କଲେକ୍ସନ କରିକି ଋଗ୍ବେଦକୁ ସେମାନେ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଏକ ଗବେଷଣାମୂଳକ ନିବନ୍ଧ ଭାବରେ 1960 ମସିହାରେ ପ୍ରଦାନ କରିଛନ୍ତି। ଭାରତକୁ ଆସିକି ବିଦେଶର ସେମାନେ ନମସ୍ୟ। ତାଙ୍କୁ ଆଜିକା ଦିନରେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା, ଯେଉଁମାନେ ବିଦେଶରୁ ଆସିକି ଆମ ଭାରତୀୟ ପରମ୍ପରାକୁ ବିଶ୍ୱ ଜଗତକୁ ପହଞ୍ଚାଇ ପାରିଛନ୍ତି। ତେବେ ଆମେ ଯେତେବେଳେ ଋଗ୍ବେଦକୁ ଦେଖନ୍ତି, ଋଗ୍ବେଦରେ ଆସେ ମଣ୍ଡଳ, ବିଭିନ୍ନ ବେଦ ବିଭିନ୍ନ ପ୍ରକାର ମଣ୍ଡଳ ପର୍ଯ୍ୟାୟଭୁକ୍ତ ଅଟେ। ତେବେ ଋକ୍ ବେଦରେ ଆମେ 10ଟି ମଣ୍ଡଳ ପାଇବା ଏବଂ ପ୍ରତ୍ୟେକ ମଣ୍ଡଳକୁ ଗୋଟେ ଗୋଟେ ପୁସ୍ତକ ଭାବରେ ଆପଣ ଗ୍ରହଣ କରିନିଅନ୍ତୁ କି ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ।
ଏବଂ ତା ଭିତରେ ସୂକ୍ତ ଅଛି। ସୂକ୍ତ କହିଲେ ଆମେ କହନ୍ତି ତାହାକୁ ଗୋଟେ ପର୍ଯ୍ୟାୟ। ସୂକ୍ତ, ସୂକ୍ତ କହିଲେ ଖଣ୍ଡ। ଯେମିତି ଆମର ଭାଗବତରେ ଅଛି ସ୍କନ୍ଦ, ରାମାୟଣରେ ଯେମିତି ଅଛି କାଣ୍ଡ, ଭାଗବତରେ ଯେମିତି ଅଛି, ଆପଣ ମହାଭାରତରେ ଯେମିତି ଅଛି ପର୍ବ, ଅନୁରୂପ ଭାବରେ ଆମେ ବି ଏହାକୁ ସୂକ୍ତ ଭାବରେ ଆମେ ନେଇପାରିବା। ତେବେ ସୂକ୍ତ ସଂଖ୍ୟା ଯଦି ଦେଖିବା, ଋକ୍ ବେଦରେ 1028ଟି ସୂକ୍ତ ରହିଛି। 1028, 1028 ଲେଖିପାରିବେ। ଏବଂ ମନ୍ତ୍ର ବିଷୟ ବା ଶ୍ଲୋକକୁ ଯଦି ଆମେ ଆଲୋଚନା କରୁଛନ୍ତି, ତାହେଲେ 10,552ଟି ଶ୍ଲୋକ କେବଳ ଋକ୍ ବେଦରେ ଆମେ ପାଇବା। କେତେ? 10,552ଟି ଶ୍ଲୋକ। ଏବଂ ପଦ ଯଦି ଆମେ ଦେଖୁଛନ୍ତି, ଶ୍ଲୋକମାନଙ୍କୁ ନେଇକି ଯୋଉ ପଦ, ଦୁଇଟି ପାଦରେ ଗୋଟେ ପଦ ତିଆରି ହେଇଥାଏ। ପଦ ସଂଖ୍ୟା ଯଦି ଆମେ ଦେଖୁଛନ୍ତି, ତାହେଲେ 21,035ଟି ପଦ ଆମେ କେବଳ ଋକ୍ ବେଦରେ ପାଉଛନ୍ତି। କେତେ? 21,035, 21035। ଓକେ, ଗଲା। ଆମେ ଭିତରକୁ ପ୍ରବେଶ କରିବା। ତେବେ ଏଇ ଯୋଉ ବେଦରେ ଯୋଉ ମୁନି ଋଷିମାନେ ରଚନା କରିଛନ୍ତି, ତାହାଙ୍କୁ ଆମେ ମନ୍ତ୍ରଦ୍ରଷ୍ଟା କହନ୍ତି, ଋଷି କହନ୍ତି। ଏଥିରେ ଆମେ ଯଦି ଦେଖିବା, ଋକ୍ ବେଦରେ ସର୍ବମୋଟ 400 ଋଷି ବା ମନ୍ତ୍ରଦ୍ରଷ୍ଟା ତାଙ୍କର ମନ୍ତ୍ରମାନଙ୍କୁ ଆଣିକି ପ୍ରଦାନ କରିଛନ୍ତି, ଯୋଉ ମନ୍ତ୍ର ସଂଖ୍ୟା ହେଉଛି 10,552ଟି। ଏଇ 10,552ଟି ମନ୍ତ୍ରକୁ 400 ଋଷି ପ୍ରଦାନ କରିଛନ୍ତି। ସେଇ ଭିତରେ ଆପଣ ଜାଣି ଖୁସି ହେବେ, 400 ଭିତରେ 30 ଜଣ ନାରୀ ଋଷି ଅଛନ୍ତି, ଯାହାଙ୍କୁ କୁହାଯାଏ ଋଷିକା। ଏବଂ ଅଧିକାଂଶ ଏଇ 10ଟି ଋଷି କୂଳର ସେମାନେ ଥିଲେ, ଅଧିକାଂଶ ଋଷି କୂଳର ଥିଲେ, ଆଉ କିଛି ସାଧାରଣ ବର୍ଗର ମଧ୍ୟ ଥିଲେ। ସାଧନା ବଳରେ ସେମାନେ ମନ୍ତ୍ରକୁ ରୂପାୟିତ କରିପାରିଛନ୍ତି। ତେବେ ମୋଟାମୋଟି ଭାବରେ ଏଇ 10ଟି ଋଷି କୂଳରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ କୁହାଯାଏ ଦଶାତ୍ରୟୀ। ତାଙ୍କୁ କୁହାଯାଏ ଦଶାତ୍ରୟୀ। 95% ମନ୍ତ୍ର ଏଇ ଦଶାତ୍ରୟୀଙ୍କ ଭିତରୁ ଆସିଛି, ଆଉ 5%, 5% ମନ୍ତ୍ର ଅନ୍ୟ ସାଧାରଣ ଅନ୍ୟ ବା ଜାଗାରୁ ଆସିଛି, ଏହା କୁହାଯାଏ ଗବେଷଣା ପ୍ରକାରେ। ଏବଂ ପ୍ରତ୍ୟେକ ମନ୍ତ୍ରକୁ ଜଣେ ଜଣେ ଋଷି, ଗୋଟେ ମନ୍ତ୍ରକୁ ଜଣେ ଋଷି ରଚନା କରିଛନ୍ତି, ଯାହାକି ପ୍ରତ୍ୟେକ ମନ୍ତ୍ରରେ ଆପଣ ଜଣେ ଋଷିଙ୍କ ସଂଶ୍ଳିଷ୍ଟ ପାଇବେ, ପ୍ରତ୍ୟେକ ମନ୍ତ୍ରରେ ଗୋଟେ ଛନ୍ଦ ପାଇବେ, ପ୍ରତ୍ୟେକ ମନ୍ତ୍ରରେ ଗୋଟେ ଉଦ୍ଦେଶ୍ୟ ପାଇବେ, ପ୍ରତ୍ୟେକ ମନ୍ତ୍ରରେ ଜଣେ ଦେବତା ବା ଯୁଗ୍ମ ଦେବତା, ଦୁଇ ତିନୋଟି ଦେବତାଙ୍କୁ ପ୍ରତ୍ୟେକ ମନ୍ତ୍ରରେ ଆପଣ ବେଦ ଭିତରେ ପାଇବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆଚାର୍ଯ୍ୟ କାତ୍ୟାୟନ ତାଙ୍କର ପୁସ୍ତକ ସର୍ବାନୁକ୍ରମଣୀ, ତାଙ୍କ ପୁସ୍ତକର ନାଁ ହେଲା ସର୍ବାନୁକ୍ରମଣୀ, ଏବଂ ଆଚାର୍ଯ୍ୟ ଯକ୍ଷ ତାଙ୍କ ପୁସ୍ତକ ନିରୁକ୍ତରେ ଏ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ସୂଚନା ଆପଣ ପାଆନ୍ତୁ। ଆମେ ଯିବା ଦାର୍ଶନିକ ଦିଗ ଆଡ଼କୁ। ତେବେ ଋଷିର ସଂଜ୍ଞାକୁ ଯେତେବେଳେ ଦେଖିବା, ଯେଉଁମାନେ ଲେଖନ୍ତି, ଯେମିତିକି ମୁଁ ଆରମ୍ଭରୁ କହିଲି, ଆପଣଙ୍କ ମନ ଭିତରେ ଗୋଟେ କ୍ଲିୟର କଟ୍ ଆଇଡିଆ ହେଇଯିବା କଥା ଯେ କେବଳ ବ୍ରାହ୍ମଣମାନେ ଲେଖିଛନ୍ତି ଏଇ ବେଦ ବେଦାନ୍ତର ମନ୍ତ୍ର ବୋଲି ଆଦୌ ଭାବନ୍ତୁ ନାହିଁ, ବିଲକୁଲ ବିଲକୁଲ ଭାବନ୍ତୁ ନାହିଁ, ତାହା ମୁଣ୍ଡରୁ ହଟେଇ ଦିଅନ୍ତୁ। ସବୁ ବର୍ଗର ଲୋକ ଲେଖିଛନ୍ତି, ମହିଳାମାନେ ବି ଲେଖିଛନ୍ତି। ତେବେ ଜଣେ ନାରୀ ବା ପୁରୁଷ ସେ ହେଲେ ଋଷି। ଋଷିର ସଂଜ୍ଞା ଯଦି ଆମେ ଦେଖୁଛନ୍ତି, ସେ ବିବାହିତ ହେଇପାରନ୍ତି, ଅବିବାହିତ ବି ହେଇପାରନ୍ତି। ବିବାହିତ ଲୋକ ବି ଲେଖିଛନ୍ତି, ଅବିବାହିତ ଲୋକ ବି ଲେଖିଛନ୍ତି। ସେ ଗୃହସ୍ଥ ହେଇପାରନ୍ତି ବା ସେ ବନସ୍ଥ ବି ହେଇପାରନ୍ତି। ଜାଣି ଖୁସି ହେବେ ଆପଣମାନେ, ସେମାନେ ବନସ୍ଥ ବି ହେଇପାରନ୍ତି ଏବଂ ଗୃହସ୍ଥ ବି ହେଇପାରନ୍ତି। ଏମିତି କିଛି ମାନେ ନାହିଁ ଯେ କେବଳ ବନସ୍ତରେ ରହୁଥିବା ସନ୍ନ୍ୟାସୀ ମାନେ ହିଁ ବେଦର ମନ୍ତ୍ରକୁ ଲେଖିଛନ୍ତି, ନା, ଗୃହସ୍ଥ ମଧ୍ୟ ଲେଖିଛନ୍ତି। ଏବଂ ସେମାନେ କୌଣସି ଋଷିଙ୍କର ପୁତ୍ର ହେଇପାରନ୍ତି, ପୌତ୍ର ହେଇପାରନ୍ତି, କନ୍ୟା ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ବା ସେମାନେ କୌଣସି ଗୋତ୍ରର, କୌଣସି ବଂଶର, କୌଣସି କୂଳର ବା କୌଣସି ବି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହେଇପାରନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଭିତରେ ବେଦର ରଚୟିତା ମାନଙ୍କୁ ନିଅନ୍ତୁ ନାହିଁ।
ଆମମାନଙ୍କ ଭଳିଆ ସାଧନା କରିକି ସେମାନେ ଲେଖିଛନ୍ତି। ଓକେ, ଏବଂ ପ୍ରତ୍ୟେକ ବର୍ଗ ତାକୁ ପାଠ କରିପାରିବେ, ତାର ସାରାଂଶକୁ ଆହରଣ କରିପାରିବେ ଏବଂ ତାଙ୍କର ଜୀବନଚର୍ଯ୍ୟାକୁ ଲଗାଇ ପାରିବେ। ବେଦ ଆମ ଜୀବନକୁ ସୁନ୍ଦର ଭାବରେ, ସୁସଂଗଠିତ ଭାବରେ, ଶୃଙ୍ଖଳିତ ଭାବରେ ଆଗକୁ ନେବାର ଏକ ଦିବ୍ୟ ଗ୍ରନ୍ଥ ଅଟେ। ଏଇ କଥାକୁ ଆପଣମାନେ ହୃଦବୋଧ କରନ୍ତୁ। ଅନେକ ସମୟରେ ମନ୍ତ୍ର ରଚୟିତା ଋଷିମାନଙ୍କ ପାଖରେ ଦୁଇଟି ଋଷିଙ୍କର ଯୁଗ୍ମ ଶବ୍ଦ ଆପଣ ଦେଖିବାକୁ ପାଇବେ। ତାହା କ'ଣ ନା, ଏହାର ଅର୍ଥ ହେଲା କି କେହି କେହି ଭାବନ୍ତି, ଆଲୋଚନା ବି କରିଦିଅନ୍ତି କି ସେଇ ମନ୍ତ୍ରଟି ଦୁଇ ଜଣ ଋଷି ମିଶିକି ଲେଖିଛନ୍ତି। କଦାପି ନୁହେଁ, ତାହା ଜଣେ ଲେଖିଛନ୍ତି। ଆଉ ଗୋଟେ ଋଷିଙ୍କର ଯୋଉ ନାମଟି ସେଇଠି ସଂଯୁକ୍ତ ଅଛି, ସେ ହେଇପାରନ୍ତି ତାଙ୍କର ପିତା ହେଇପାରନ୍ତି, ମାତା ହେଇପାରନ୍ତି, ଗୁରୁ ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଗୋତ୍ର ହେଇପାରନ୍ତି, ବଂଶ ହେଇପାରେ, କୌଣସି ଦେବତା, ସେମାନଙ୍କୁ ସେଇ ଜାଗାରେ ସଂଶ୍ଳିଷ୍ଟ କରାଯାଇଛି। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଏଠାରେ ଦେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଉଦାହରଣ ଦେବି ତ ଋଗ୍ବେଦକୁ ଆମେ ଯିବା, ପ୍ରଥମ ସୂକ୍ତ ରଚୟିତାଙ୍କୁ ଯିବା। ପ୍ରଥମ ସୂକ୍ତ ରଚୟିତା ହେଲେ ଋଗ୍ବେଦର ପ୍ରଥମ ମନ୍ତ୍ର, ତାକୁ ମୁଁ ଦାର୍ଶନିକ ସ୍ତରରେ ଆପଣଙ୍କୁ ଆଲୋଚନା କରିବି। ଅଗ୍ନି ମିଳେ ପୁରୋହିତମ ଯଜ୍ଞସ୍ୟ ଦେବମୃତ୍ତିକମ ହୋତାରମ ରତ୍ନଧାତମମ୍। ଇଏ ହେଲା ଋଗ୍ବେଦର ପ୍ରଥମ ଶ୍ଲୋକ। ଅଗ୍ନି ମିଳେ ପୁରୋହିତମ ଯଜ୍ଞସ୍ୟ ଦେବମୃତ୍ତିକମ ମୃତ୍ୟୁଜମ ହୋତାରମ ରତ୍ନଧାତମ। ୟାକୁ ଲେଖିଛନ୍ତି କିଏ ନା ମଧୁଛନ୍ଦା ବିଶ୍ୱାମିତ୍ର। ମଧୁଛନ୍ଦା ବିଶ୍ୱାମିତ୍ର ଲେଖିଛନ୍ତି। ୟାର ଛନ୍ଦ ହେଉଛି ଗାୟତ୍ରୀ, ୟାର ଦେବତା ହେଉଛନ୍ତି ଅଗ୍ନି। ଅଗ୍ନିଙ୍କୁ ପ୍ରଥମେ ବେଦରେ ସ୍ମରଣ କରାଯାଇଛି, ଏ କଥା ଆପଣମାନେ ଜାଣନ୍ତୁ। ଅଗ୍ନିକୁ ପ୍ରଥମେ ବେଦରେ ସ୍ମରଣ କରାଯାଇଛି। ଅଗ୍ନିକୁ ସୃଷ୍ଟିର ପ୍ରଥମ ଶକ୍ତି ପିଣ୍ଡ ଭାବରେ ନିଆଯାଏ, ଶକ୍ତି ଭାବରେ ନିଆଯାଏ। ଚକ୍ର ଦୃଷ୍ଟିକୋଣରୁ ବି ଯଦି ଆପଣ ଦେଖିବେ, ଆମ ଭିତରେ ଯୋଉ ସାତୋଟି ମେଜର ଚକ୍ର ଅଛନ୍ତି, ତା ଭିତରେ ଅଗ୍ନି ତତ୍ତ୍ୱ ହେଉଛନ୍ତି ମଣିପୁର ଚକ୍ର, ନାଭି ଚକ୍ର ଯାହାକୁ କୁହାଯାଏ, ଇଂରାଜୀରେ ସୋଲାର ପ୍ଲେକ୍ସସ୍ ଚକ୍ର କୁହନ୍ତି। ସିଏ ଅଗ୍ନି ଦେବତାଙ୍କ ସହିତ, ଅଗ୍ନି ତତ୍ତ୍ୱଙ୍କ ସହିତ କନେକ୍ଟେଡ, ସେ ଅଧିକ ଶକ୍ତି ନିର୍ଗତ କରାଇଥାନ୍ତି। ତେବେ ସେଇ ଶ୍ଲୋକରେ ଯେତେବେଳେ ଆମେ ଦୁଇଟି ନାମ ଦେଖିଲେ, ମଧୁଛନ୍ଦା ବିଶ୍ୱାମିତ୍ର, ଅର୍ଥାତ୍ ମଧୁଛନ୍ଦ ଏବଂ ବିଶ୍ୱାମିତ୍ର ଦୁଇ ଜଣ ଲେଖିଛନ୍ତି ବୋଲି ଆପଣ ଭାବିବେ ନାହିଁ। ତାହାର ରଚୟିତା ହେଉଛନ୍ତି ମଧୁଛନ୍ଦ, ବିଶ୍ୱାମିତ୍ର ହେଉଛନ୍ତି, ମଧୁଛନ୍ଦ ହେଉଛନ୍ତି ବିଶ୍ୱାମିତ୍ରଙ୍କ ପୁତ୍ର କିମ୍ବା ଶିଷ୍ୟ ଭାବରେ ଆପଣ ନିଅନ୍ତୁ, ପୁତ୍ର କମ ଶିଷ୍ୟ ବି ଆପଣ ନେଇପାରନ୍ତି। ତେଣୁ ମଧୁଛନ୍ଦ ବିଶ୍ୱାମିତ୍ର। ସେଇଭଳି ଆଉ ଗୋଟେ ଉଦାହରଣ ନିଆଯାଇପାରେ ଗାୟତ୍ରୀ ମନ୍ତ୍ର। ସମସ୍ତଙ୍କର ଘରେ ଘରେ ପରିଚିତ ଗାୟତ୍ରୀ ମନ୍ତ୍ର ରଚୟିତା ହେଉଛନ୍ତି ବିଶ୍ୱାମିତ୍ର ଗାଧୀନଃ। ବିଶ୍ୱାମିତ୍ର ଗାଧୀନଃ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ରଚୟିତା। ଗାୟତ୍ରୀ ମନ୍ତ୍ର ମଧ୍ୟ ବେଦର ଋକ୍ ବେଦର ତୃତୀୟ ମଣ୍ଡଳରେ ଆସିଛି 62 ନମ୍ବର ଶ୍ଲୋକରେ। ତେବେ ଏଥିରେ ଋଷି ବିଶ୍ୱାମିତ୍ର ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ରଚୟିତା ଏବଂ ସେ ହେଉଛନ୍ତି ଗାଧୀଙ୍କ ପୁତ୍ର। ଗାଧୀଙ୍କ ପୁତ୍ର ହେଇଥିବାରୁ ତାଙ୍କ ନାଁ ପରେ ଲେଖା ହେଇଛି ବିଶ୍ୱାମିତ୍ର ଗାଧୀନଃ। ଆପଣମାନେ ଏଥିରେ କ୍ଲିୟର ହେଇଯାଇଥିବେ। ବର୍ତ୍ତମାନ ଆମେ ଯିବା ସାଧାରଣ ବାହ୍ୟ ତତ୍ତ୍ୱ ଏବଂ ଗୁହ୍ୟ ତତ୍ତ୍ୱ, ଆଧ୍ୟାତ୍ମିକ ଚେତନା ଏବଂ ଦାର୍ଶନିକ ଚେତନା। ଏଇ ଦୁଇ ଚେତନାରେ ମୁଁ ଆପଣଙ୍କୁ ନେବି, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚାଲନ୍ତୁ ଯିବା, ଆମେ ପ୍ରଥମ ଶ୍ଲୋକରୁ ଆରମ୍ଭ କରିବା ଋଗ୍ବେଦରୁ। ପ୍ରଥମ ଶ୍ଲୋକ ହେଲା ଅଗ୍ନି ମିଳେ। ମିଳେ ଲେଖାଯାଏ, ଳ ଲେଖାଯାଏ, କିନ୍ତୁ ସଂସ୍କୃତରେ ଉଚ୍ଚାରଣ କଲା ବେଳକୁ ଲ ହେଇଥାଏ। ଏହା ସାଧାରଣ ଭାବରେ ଆପଣମାନେ ଜାଣନ୍ତୁ। ଯେଉଁମାନେ ନୂଆ ନୂଆ ପଣ୍ଡିତ କିଛି ଥାନ୍ତି, ସେମାନେ ସିଧା ଳ ଉଚ୍ଚାରଣ କରିକି ଉଚ୍ଚାରଣ କରନ୍ତି, କିନ୍ତୁ ଳ ହୁଏ ନାହିଁ। ସଂସ୍କୃତରେ ଳ ନାହିଁ, ଲ ହିଁ ହେଇଥାଏ। ଓକେ, ଏ କଥା ଆପଣମାନେ ଜାଣନ୍ତୁ। ଅଗ୍ନିମିଳେ ପୁରୋହିତମ ଯଜ୍ଞସ୍ୟ ଦେବମୃତ୍ୟୁଜମ ହୋତାରମ ରତ୍ନଧାତମମ୍। ଏଇ ଶବ୍ଦମାନଙ୍କୁ ମୁଁ ଭାଙ୍ଗିକି ଆଧ୍ୟାତ୍ମିକ ଚେତନାରେ ବୁଝେଇବି ଏବଂ ତାକୁ ଦାର୍ଶନିକ ଚେତନାରେ ବୁଝେଇବି, ଯାହା ଆପଣଙ୍କୁ ଭଲ ଲାଗେ। ଏଇ ଦାର୍ଶନିକ ଚେତନାଟି ଆପଣଙ୍କୁ ଅଧିକ ସ୍ପର୍ଶ କରିବ।
ତେବେ ଏଇ ଅର୍ଥ ହଉଛି କି ଆମେ ଯଦି ଦେଖିବା ଅଗ୍ନିମ, ଗୋଟେ ଗୋଟେ କରି ଲେଖିପାରିବେ ଆପଣ, ବୁଝି ବି ପାରିବେ। ଅଗ୍ନିମ କହିଲେ ଅଗ୍ନିଦେବଙ୍କୁ ସାଧାରଣ ବର୍ଗରେ, ଇଡ଼େ କହିଲେ ମୁଁ ସ୍ତୁତି କରେ, ପୁରୋହିତମ କହିଲେ ପୁରୋହିତ ବା ଅଗ୍ନି ପାଖରେ ବସିଥିବା ବ୍ୟକ୍ତି ଯିଏ ପୂଜା କରନ୍ତି, ଯଜ୍ଞସ୍ୟ କହିଲେ ଯଜ୍ଞର, ଦେବମ କହିଲେ ଦେବତା, ଋତିକମ କହିଲେ ଋତୁ ଅନୁଯାୟୀ ଯଜ୍ଞ କରୁଥିବା ବ୍ୟକ୍ତି, ଋତିକ, ଋତିକ ବୋଲି କହନ୍ତି। ଋତିକ ଆପଣ ଜାଣିଥିବେ ଯେ ଯଜ୍ଞ ଅନୁସାରେ, ଯଜ୍ଞ ଅନୁଯାୟୀ ଯିଏ କାମ କରନ୍ତି। ଯେମିତି ଆପଣ ଠାକୁର ଅନୁକୂଳ ଚନ୍ଦ୍ର ସମ୍ପ୍ରଦାୟରେ ଯେଉଁମାନେ ଅଛନ୍ତି ସେମାନେ ଜାଣିବେ ସେଠି ଋତ୍ୱିକ ମାନେ ଅଛନ୍ତି, ଯେଉଁମାନେ ଦୀକ୍ଷା ଦିଅନ୍ତି ତାଙ୍କୁ କୁହାଯାଏ ଋତ୍ୱିକ। ଏଇ ଋତ୍ୱିକ ହେଲା ଋତ୍ୱିକମ। ହୋତାରମ, ହୋତାରମ କହିଲେ ହୋତା, ଆହୁତି ଦେଉଥିବା ବ୍ୟକ୍ତିକୁ କୁହାଯାଏ ହୋତାରମ, ଯିଏ ଆହୁତି ଦିଅନ୍ତି। ରତ୍ନ କହିଲେ ଶ୍ରେଷ୍ଠ ଦାନ ବା ଶ୍ରେଷ୍ଠ ଧନ ହେଲା ରତ୍ନ। ଧାତବମ କହିଲେ ଉତ୍ତମତମ ରୂପ ବା ସର୍ବଶ୍ରେଷ୍ଠ ଭାବେ ଦେଉଥିବା ଆନନ୍ଦମୟ ଉର୍ଜା, ନିର୍ମଳ ହୃଦୟ ସହିତ ଯଜ୍ଞ କରୁଥିବା ଅଗ୍ନିଙ୍କୁ ପ୍ରଣାମ କରୁଥିବା। ତେବେ ଅଗ୍ନିଦେବଙ୍କୁ ଆମେ ସ୍ତୁତି କରୁଛନ୍ତି। ଇଏ ହେଲା ଆମର ଆଧ୍ୟାତ୍ମିକ ଚେତନାର ଅର୍ଥ ଭାବରେ ଆପଣ ଏହାକୁ ଦେଖିଲେ କି ମୁଁ ଅଗ୍ନିଦେବଙ୍କୁ ସ୍ତୁତି କରୁଛି, ଯିଏ ଯଜ୍ଞର ପୁରୋହିତ, ଦେବତା, ଋତ୍ୱିକ, ହୋତା ଏବଂ ସର୍ବଶ୍ରେଷ୍ଠ, ସମସ୍ତଙ୍କ ସର୍ବଶ୍ରେଷ୍ଠ ଧନ ରତ୍ନ ଯିଏ ଦାନ କରନ୍ତି, ମୁଁ ସେଇ ଅଗ୍ନିଦେବଙ୍କୁ ପ୍ରଣାମ କରୁଅଛି, ସ୍ତୁତି କରୁଅଛି। ଇଏ ହେଲା ପ୍ରଥମ ଶ୍ଲୋକ ମଧୁଛନ୍ଦ ବେଦର। ଇଏ ହେଲା ଆଧ୍ୟାତ୍ମିକ ଚେତନାରେ। ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଦାର୍ଶନିକ ଚେତନାକୁ। ଯେତେବେଳେ ଯିବେ, ବାହ୍ୟ ପୃଥିବୀରୁ ନେଇ ଆସିବି ସିଧା ମୁଁ ଆପଣଙ୍କ ଅନ୍ତ ପୃଥିବୀକୁ। ସଦା ସର୍ବଦା ମୁଁ ଅନ୍ତ ପୃଥିବୀର କଥା ଅଧିକ କୁହେ। ଆମ ଭିତର ପୃଥିବୀଟି କ'ଣ କହୁଛି ଚାଲନ୍ତୁ ଏଇ ଶବ୍ଦମାନଙ୍କୁ ଆମେ ଦାର୍ଶନିକ ତତ୍ତ୍ୱରେ ବୁଝିବୁ। ଅଗ୍ନି କେବଳ ଅଗ୍ନି ନୁହେଁ ସୁଧୀ ସଜ୍ଜନ ମଣ୍ଡଳୀ, ଅଗ୍ନି ହେଉଛି ମାନବ ଚେତନାର ଆଲୋକ। ଆମ ଭିତରେ ଯୋଉ ଚେତନା ସୃଷ୍ଟି ହୁଏ, ସେଇ ଚେତନାର ଆଲୋକର ନାମ ହେଉଛି ଅଗ୍ନି। ଏଇଠି ବାହ୍ୟ ଅଗ୍ନି, ହୋମରେ ଆହୁତି ଦଉଥିବା ଅଗ୍ନିକୁ ବୁଝନ୍ତୁ ନାହିଁ। ଠିକ ସେହିପରି ଅଗ୍ନିକୁ ଆଉ କଣ କରେ? ଜ୍ଞାନ ଏବଂ ବୋଧର ଶକ୍ତି ହେଉଛି ଅଗ୍ନି। ଦିବ୍ୟତା ସହିତ ଯୋଗାଯୋଗର ମାଧ୍ୟମ ହେଉଛନ୍ତି ଅଗ୍ନି। ମୁଁ ଏଠି ଦାର୍ଶନିକ ସ୍ତରରେ ଅଗ୍ନିକୁ ତିନୋଟି ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରୁଛି। ଅଗ୍ନି କେବଳ ସାଧାରଣ ଅଗ୍ନି ନୁହଁ, ଅଗ୍ନି ହେଉଛି ମାନବ ଚେତନାର ଆଲୋକ, ଯୋଉ ଆଲୋକ ଆମକୁ ଅନ୍ଧାରରୁ ମୁକ୍ତି ଦିଏ, ଆମକୁ ଜ୍ଞାନ ଦେଖାଏ, ଜ୍ଞାନ ବୋଧର ଶକ୍ତି ପ୍ରଦାନ କରେ ଏବଂ ଦିବ୍ୟତା ସହିତ ଯିଏ ଯୋଗାଯୋଗ କରେ, ଆମକୁ କନେକ୍ଟ କରେ, ସେଇ ଅଗ୍ନି, ସେଇ ଚେତନାର ଉର୍ଜା, ସେଇ ଚେତନାର ଆଲୋକ, ସେଇ ଚେତନାର ମାନେ ଉଜ୍ଜୀବିତ ଶକ୍ତି ହେଉଛି ଅଗ୍ନି। ଇଏ ଦାର୍ଶନିକ ତତ୍ତ୍ୱ। ଭଲ ଲାଗିଲା କି ନାହିଁ? ଆହୁରି ଆଗକୁ ନେଉଛି ଦେଖନ୍ତୁ। ଅଗ୍ନି ହେଉଛନ୍ତି ମନୁଷ୍ୟ ଓ ଦେବତାଙ୍କ ଯୋଗାଯୋଗର ସେତୁ। ଏଇ ଜାଗାରେ ଯୋଗାଯୋଗର ସେତୁ। ଓକେ, ପୁରୋହିତମକୁ ଯିବା। ସେଠି ପୁରୋହିତ କଣ କହିଲେ? ଯିଏ ପୂଜା ପାଖରେ ବସନ୍ତି, ଆହୁତି ଦିଅନ୍ତି, ସେ ପୁରୋହିତ। ପୁରୋହିତ ଏଇଠି ଆମେ ପୁରୋହିତ କଣ ଦାର୍ଶନିକ ସ୍ତରରେ? ପୁରୋହିତ ହେଲା ଆମ ଭିତରର ଗୁରୁ, ଅନ୍ତଃ ଗୁରୁ। ଆମ ଭିତରେ ଜଣେ ଜଣେ ଗୁରୁ ଅଛନ୍ତି, ବସିଛନ୍ତି, ଯୋଉମାନେ ଆମକୁ ଶିକ୍ଷା ଦିଅନ୍ତି, ଯୋଉମାନେ ଭାରି ପଡନ୍ତି ଆମ ଭିତରେ ଗୁରୁ। ଆଉ ଲଘୁ, ଲଘୁ କହିଲେ ହାଲୁକା, ଗୁରୁ ହେଲେ ଭାରି। ଯୋଉମାନେ ଭାରି ପଡନ୍ତି ଆମ ପାଇଁ, ଆମ ଭିତରେ ବସିଥିବା ଗୁରୁ, ସିଏ ହେଲେ ପୁରୋହିତ। ପୁରୋହିତର ଅର୍ଥ କେବଳ ଯଜ୍ଞ କରୁଥିବା ବ୍ରାହ୍ମଣ ନୁହନ୍ତି। ଯିଏ ଆମକୁ ଅନ୍ଧକାରରୁ ଆଲୋକକୁ ନେଇଯାଏ, ସେ ହିଁ ପୁରୋହିତ, ଅନ୍ତଃ ଗୁରୁ। ବୁଝିପାରୁଛନ୍ତି ନା? ଭଲ ଲାଗିବ ଆପଣଙ୍କୁ। ଦାର୍ଶନିକ ତତ୍ତ୍ୱରେ ବେଦକୁ ବୁଝିଲେ ଏତେ ଚମତ୍କାର ଲାଗିବ, କୁହନ୍ତୁ ନାହିଁ। ଓକେ, ତେଣୁ ପୁରୋହିତର ଅର୍ଥ ଏଇଠି ଆମେ ନେବା ଦାର୍ଶନିକ ତତ୍ତ୍ୱରେ ଆତ୍ମବୋଧ ଶକ୍ତି। କି ଶକ୍ତି? ଆତ୍ମବୋଧ ଶକ୍ତି। ଠିକ ସେପରି ଯଜ୍ଞସ୍ୟ, ଯଜ୍ଞସ୍ୟ କହିଲେ ଆମେ ସାଧାରଣ ଭାବରେ ସେଠି କଣ ବୁଝିଥିଲେ? ଯଜ୍ଞର, ଯଜ୍ଞ, ଯଜ୍ଞସ୍ୟ କହିଲେ ଯଜ୍ଞର ସଂସ୍କୃତରେ। ବଟ୍ ଏଇଠି ଯଜ୍ଞସ୍ୟ କହିଲେ ଜୀବନ ହେଉଛି ଏକ ଯଜ୍ଞ। ଆମ ମଣିଷ ଜୀବନ ଏକ ଯଜ୍ଞ ଅଟେ। ସୁଧୀ ସଜ୍ଜନ ମଣ୍ଡଳୀ, ସେଇଠି ଆମେ ନିତ୍ୟ ନୈମିତିକ ପ୍ରତିଦିନ ପ୍ରତି ବେଳାରେ ଆମେ ଆହୁତି ଦଉଛନ୍ତି। ଚାଲିଛି, ଏହା ଏକ ନିରନ୍ତର ପ୍ରକ୍ରିୟା ଅଟେ। ଯଜ୍ଞ ମାନେ କେବଳ ଅଗ୍ନିକୁଣ୍ଡ ଆଉ ନୁହେଁ, ଆଦୌ ନୁହେଁ। ଯଜ୍ଞ ମାନେ ଆମ ଜୀବନ, ଆମ କର୍ମ, ଆମ ଶ୍ୱାସ ପ୍ରଶ୍ୱାସ ହଉଛି ଆମର ଯଜ୍ଞ। ଆମ ଜୀବନ, ଆମର କର୍ମ, ଯାହା କର୍ମ କରୁଛନ୍ତି, କ୍ରିୟାମାନ କର୍ମ। କର୍ମ ଯୋଉ ତିନୋଟି ଭାଗରେ ବିଭକ୍ତ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟାମାନ କର୍ମ। ସେ କ୍ରିୟାମାନ କର୍ମଟି ହେଉଛି ଆମର ଯଜ୍ଞ। ଯଜ୍ଞ ପୁଣ୍ୟ ଶବ୍ଦରେ ବ୍ୟବହୃତ ହେଇଥାଏ। କ୍ରିୟାମାନ କର୍ମକୁ ଆମେ ଯଜ୍ଞ ଭାବରେ ନେଉଛନ୍ତି। ଯଜ୍ଞ ହେଉଛି ଆମର ଜୀବନ। ସବୁକିଛି ଏକ ନିରନ୍ତର ଯଜ୍ଞ ଅଟେ। ଆମ ଜୀବନ ଯୋଉ ପ୍ରବାହିତ ହେଉଛି ଆଗକୁ, ଇଏ ଆମେ ଯଜ୍ଞକୁ ଆଗକୁ ନଉଛନ୍ତି। ଜୀବନ ରୂପକ ଯଜ୍ଞକୁ ଆମେ ଆଗକୁ ନଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆହୁତି ପ୍ରଦାନ କରୁଛନ୍ତି। ଭଲ ଲାଗିଲା? ଏବେ ଯିବା ହୋତାରମ। ହୋତାରମରେ ସେଇଠି ଆମେ କଣ ବୁଝିଥିଲେ ନା, ହୋତା କହିଲେ ଆହୁତି ଯିଏ ଦିଅନ୍ତି, ଆହୁତିର ହୋତା ଆସେ। ଆମେ ଦଉଛନ୍ତି, ଚରୁଅନ୍ନ ପକଉଛନ୍ତି, ଘୃତ ପକଉଛନ୍ତି ଯଜ୍ଞ କୁଣ୍ଡରେ, ଇଏ ବାହ୍ୟ ରୂପରେ ଠିକ ଅଛି, ଏକଦମ ବଢିଆ। କିନ୍ତୁ ଦାର୍ଶନିକ ତତ୍ତ୍ୱ ଦୃଷ୍ଟିକୋଣ ଆମେ ଯଦି ହୋତାରମ ଦେଖିବା, ତାହେଲେ ଆହୁତି ଦେଉଥିବା ଚେତନା, ହୋତା ହେଉଛି ସେଇ ଶକ୍ତି ଯାହା ଆମର ଆସକ୍ତି, ଆମର ଅହଙ୍କାର ଓ ଭୟକୁ ଜ୍ଞାନର ଯଜ୍ଞରେ ଆହୁତି ଦିଏ। କ୍ଲିୟର? ଖାଲି ଅଗ୍ନିରେ ଏମିତି ଘିଅ ଖାଲି ପକେଇଦେଲେ ହବ ନାହିଁ। ସେଇ ଯଜ୍ଞରେ ଆପଣଙ୍କ ଭିତରେ କଣ ଆସିବ? ପରିବର୍ତ୍ତନ, ରୂପାନ୍ତରଣ କଣ ଆସିବ? ଆପଣଙ୍କୁ ଆପଣଙ୍କ ଭିତରର ଆସକ୍ତି, ଆପଣଙ୍କ ଭିତରର ଅହଙ୍କାର, ଆପଣଙ୍କ ଭିତରର ଭୟ, ଏସବୁକୁ ଜ୍ଞାନର ଅଗ୍ନିରେ ଆହୁତି ଦେବାକୁ ପଡ଼ିବ। ତାହେଲେ ଯାଇକି ଆପଣ ହୋତାରମକୁ ବୁଝିପାରିଲେ। ଠିକ ସେପରି ରତ୍ନ ଧାତବମ। ରତ୍ନ ଧାତବମ ଜାଗାରେ ସେଠି ରତ୍ନ କହିଲେ ଶ୍ରେଷ୍ଠ ଦାନ, ଶ୍ରେଷ୍ଠ ଧନକୁ ବୁଝାଯାଏ, ଯାହା ଆମକୁ ଅଗ୍ନିଦେବ ପ୍ରଦାନ କରିଥାନ୍ତି। ଧାତବମ ଉତ୍ତମ ରୂପେ, ସର୍ବଶ୍ରେଷ୍ଠ ଭାବେ। ଏଇଠି ଧାତବମକୁ ଆମେ ନେବା ସର୍ବୋତ୍କୃଷ୍ଟ ଦାନ। ଅର୍ଥାତ୍ ଏଠାରେ ରତ୍ନର ଅର୍ଥ ହେଉଛି ବାହ୍ୟ ଧନ ନୁହେଁ। ରତ୍ନ ଅର୍ଥ ହେଉଛି ଜ୍ଞାନ, ଶାନ୍ତି, ମୋକ୍ଷ। ଅଗ୍ନି ଏଇ ସର୍ବଶ୍ରେଷ୍ଠ ଧନ ଦାନ କରନ୍ତି। କଣ ଦାନ କରନ୍ତି? ଆମକୁ ଜ୍ଞାନ ଦାନ କରନ୍ତି, ଆମକୁ ଶାନ୍ତି ପ୍ରଦାନ କରିଥାନ୍ତି ଏବଂ ଆମକୁ ମୋକ୍ଷ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ଏଇ ଶ୍ରେଷ୍ଠତମ ଧନ ଦାନ କରନ୍ତି ବୋଲି ଆମେ ଅଗ୍ନିଙ୍କୁ ସ୍ମରଣ କରୁଛନ୍ତି। ଅର୍ଥାତ୍ ଏହି ମନ୍ତ୍ର କୁହେ ଜୀବନ ଯଜ୍ଞ, ଚେତନା ଅଗ୍ନି, ଆତ୍ମଶୁଦ୍ଧି ହେଉଛି ପୂଜା ଓ ଜ୍ଞାନ ହେଉଛି ସର୍ବୋତ୍କୃଷ୍ଟ ରତ୍ନ। ଇଏ ହେଲା ଦାର୍ଶନିକ ତତ୍ତ୍ୱ। ଏଇ ଭିନ୍ନ ଭାବରେ ମୁଁ ବେଦକୁ ଆଲୋଚନା କରୁଛି। ଲାଗୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଗକୁ ବଢିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଏକ ପ୍ରସିଦ୍ଧ ଶ୍ଲୋକ ଦାର୍ଶନିକ ତତ୍ତ୍ୱ ବିଷୟରେ କହିବି, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ଓକେ, ତା ଭିତରେ ଗୋଟେ ମଜାକିଆ ଷ୍ଟୋରି ଗୋଟେ ଛୋଟଟା ଆସୁଛି ମନକୁ, କହିଦେବି ନା, ଭଲ ଲାଗିବ। ଗୋଟେ ଜାଗାରେ ପ୍ରବଚନ ଚାଲିଥିଲା। ଜଣେ ପ୍ରବଚନକର୍ତ୍ତା ପ୍ରବଚନ ଦଉଛନ୍ତି ଆଉ ପ୍ରବଚକ ବସିଛନ୍ତି ଆଉ ସୁନ୍ଦର ପ୍ରବଚନ ଦଉଛନ୍ତି। ଚାଲିଛି ଆଧ୍ୟାତ୍ମିକ ଚେତନାର କଥା। କୁହାଯାଏ ଆଧ୍ୟାତ୍ମିକ ଚେତନାର ସ୍ୱାଦଟି ନା ବହୁତ ମିଠା। ସେଇ ସ୍ୱାଦ ଯିଏ ଚାଖିଛି ନା, ସେ ପୁରା ପ୍ରକୃତିରେ ଆନନ୍ଦ କରି ଅଭିଭୂତ ହେଇଯାଏ, ଶିଖିପାରେ। କୁହନ୍ତି ପ୍ରବଚନରେ ବହୁତ ଲୋକ ତଲ୍ଲୀନ ହେଇକି ଶିଖୁଛନ୍ତି, ଶୁଣୁଛନ୍ତି। ଭିଡ଼ିଓ ଅନ୍ କରିକି ରୁହନ୍ତୁ ଆପଣମାନେ, ଭଲ ଲାଗିବ। ଏବଂ ଶିଖୁଛନ୍ତି। କିନ୍ତୁ କ'ଣ ହେଇଛି ନା, ଗୋଟେ ଗାଈଆଳ ପିଲା ପଛରେ ଗାଈ ଛାଡ଼ି ଦେଇଛି, ଗାଈ ଚରୁଛନ୍ତି। ସେ ବିଷୟ ଆଧ୍ୟାତ୍ମିକ ଭାଗରେ ଏମିତି ବସିକି ଶୁଣୁଛି। ତତ୍ତ୍ୱ କଥା ଚାଲୁଛି, ତତ୍ତ୍ୱ କଥା ତା ଭିତରକୁ କିଛି ପ୍ରବେଶ କରିପାରୁନାହିଁ, ବୁଝୁନାହିଁ କିଛି। ଧୀରେ ଧୀରେ ତାକୁ ନିଦ ଲାଗିବା ଆରମ୍ଭ ହେଲା, ଖାଇ ଆସିବା ଷ୍ଟାର୍ଟ ହେଲା। ତାପରେ କ'ଣ କଲା, ଗୋଟେ ଗାମୁଛା ତା ପାଖରେ ଅଛି, ଗାମୁଛାଟି ପକେଇଦେଲା ତଳେ ମାଟିରେ ଏବଂ ଗାମୁଛା ଉପରେ ଶୋଇଗଲା ଏ ଗାଈଆଳ ପିଲାଟି।
ସେ କୋଉଠି ଶୋଇଥାଏ? ଯିଏ ପ୍ରବଚନ ଦଉଛନ୍ତି ତାର ପଛପଟରେ, ଆଗରେ ସମସ୍ତେ ବସିଛନ୍ତି। ଏଇ ଗାଈ ପଛପଟେ ଛାଡ଼ିଛି ନା, ଗୋଟେ ପଡ଼ିଆ ଅଛି ସେଇ ଜାଗାରେ, ଖୋଲା ପଡ଼ିଆରେ ଚାଲିଛି। ପଛପଟେ ଗାମୁଛାଟେ ପକେଇକି ଶୋଇ ପଡ଼ିଲା ଏକଦମ ପାଟି ଆଁ କରିକି। ପ୍ରବଚନ ଦଉ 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 ପ୍ରବଚନ କର୍ତ୍ତା ପାଟି ଛେପ ଛେପ ଲାଗିଲା, କିଛି କାଶ ଆସିଲା କି ଖଙ୍କାର ଆସିଲା, ଆ କରିଦେଲେ, ଯୋଉ ଖଙ୍କାରଟା ଆସିଲା ପଛପଟକୁ ଛେପ ପକେଇଦେଲେ। ପକେଇଦେଲା ବେଳକୁ ସେ ଗାଈଆଳ ପିଲାର ପାଟି ଭିତରେ ସେ ଅମୃତଟି ପଡ଼ିଗଲା। ଯେମିତି ପଡ଼ିଗଲା, ଗାଈଆଳ ପିଲା ପଡ଼ିଗଲା ପରେ ତାର ଟିକେ ନିଦ ଭାଙ୍ଗିଗଲା ଆଉ ତାକୁ ଏମିତି ଏମିତି କରି ଢୋକି ଦେଲା, ଟିକେ ଖଟା ଖଟା ଲାଗିଲା। ଆଉ ସେ କହିଲା, ଆରେ ଏଇ ସବୁ ଆଧ୍ୟାତ୍ମିକ ଚେତନା ତ ଏଇ ସବୁ ପ୍ରବଚନ ବହୁତ ମିଠା, ୟାର ସ୍ୱାଦ ବହୁତ ଆନନ୍ଦ, ବହୁତ ମିଠା, ଯିଏ ପାଇଛି ସେ ଛାଡ଼ିବ ନାହିଁ କହନ୍ତି, ମୋତେ କାହିଁ ଖଟା ଲାଗିଲା, ମୁଁ ତ ବୁଝିପାରିଲି ନାହିଁ, ମୋତେ ଖଟା ଖଟା ଲାଗିଲା କହିକି ସେ ସେଠାରୁ ଚାଲିଗଲା। ଉଦାହରଣ ଦେବାର ଏକ ଅର୍ଥ ଅଛି କି ଏଇ ବେଦ, ବେଦାନ୍ତ, ଉପନିଷଦ, ଆଧ୍ୟାତ୍ମିକ ଚେତନାକୁ ଯୋଉ ଏଇଭଳି ଭାବରେ ଯୋଉମାନେ ରସସ୍ୱାଦନ କରିବେ, ବ୍ୟକ୍ତିଙ୍କର ଖଙ୍କାରକୁ ଇଏ ହିଁ ତାର ମୂଳ ତତ୍ତ୍ୱ ଭାବିକି ଯଦି ନେବେ ତ ଖଟା ଲାଗିବ। ତାକୁ ମିଠା ପାଇବାକୁ ହେଲେ ତାର ମିଠା ରସ ଭିତରକୁ ପ୍ରବେଶ କରିବାକୁ ପଡିବ ନା ନାଇଁ? ଇଏ ଏକ ମଜା ଗପ କହିଲି। ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ନେବି ଗୋଟେ ସର୍ବଶ୍ରେଷ୍ଠ, ଗୋଟେ ବହୁତ ବଡ଼ ମନ୍ତ୍ର। ଯଦି ଆମେ କହିବା ମନ୍ତ୍ର କ'ଣ କହିଲେ ସମସ୍ତେ ଆମେ ସର୍ବଶ୍ରେଷ୍ଠ ମନ୍ତ୍ର ଭାବରେ ଏ ଗାୟତ୍ରୀ ମନ୍ତ୍ରକୁ ନିଅନ୍ତି, ହଁ ନା ନାଇଁ? ସମସ୍ତେ ଗାୟତ୍ରୀ ମନ୍ତ୍ରର ମିନିଂ ଜାଣିବା ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ମିନିଂ ଆଜି ଜାଣିବା। ଆଜି ପ୍ରଥମ ଶ୍ରେଣୀ ଗାୟତ୍ରୀ ମନ୍ତ୍ର ଆପଣଙ୍କର ଋଗ୍ବେଦର ତୃତୀୟ ମଣ୍ଡଳରେ 62 ନମ୍ବର ସୂକ୍ତରେ ଆସିଛି। ଶ୍ଲୋକରେ 62 ସୂକ୍ତର 10 ନମ୍ବର ଶ୍ଲୋକ ପାଇପାରିବେ ଆପଣମାନେ। ବିଶ୍ୱାମିତ୍ର ଗାଦିନଃ, ୟାର ରଚୟିତା ବିଶ୍ୱାମିତ୍ର ଅଟନ୍ତି। ଏଥିରେ ଆପଣ ମନ୍ତ୍ର ସମସ୍ତେ ଜାଣିଛନ୍ତି, ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ହେଲା ଗାୟତ୍ରୀ ମନ୍ତ୍ରର ମନ୍ତ୍ରଟି। ୟାକୁ ଆମେ ପ୍ରଥମେ ଆଧ୍ୟାତ୍ମିକ ଚେତନାରେ, ବାହ୍ୟ ଚେତନାରେ ବିଚାର କରିବା ଏବଂ ଆଧ୍ୟାତ୍ମିକ ଭିତରେ ଯେଉଁ ଗୂଢ଼ ରହସ୍ୟ ରହିଛି ଦାର୍ଶନିକ ଚେତନାକୁ ମଧ୍ୟ ଆମେ ଆଲୋଚନା କରିବା। ଆଧ୍ୟାତ୍ମିକ ଭିତରର ଦାର୍ଶନିକ ଚେତନା ଭିତରକୁ ଯେତେବେଳେ ପ୍ରବେଶ କରିବା, ତାହା ହିଁ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଉପର ଭାବରେ ଯାହା ଯିବା ସେଟା କେବଳ ଆମେ ଉପରେ ଉପରେ ବାହ୍ୟରେ ହିଁ ପଳେଇଲେ। ଓକେ, ଚାଲନ୍ତୁ ଯିବା। ଓମ୍, ଓମ୍ର ଅର୍ଥ ହେଉଛି ପରମ ସତ୍ୟର ପ୍ରଣବ ଧ୍ୱନି ହେଉଛି ଓମ୍। ଦିବ୍ୟ ଧ୍ୱନି ଭାବରେ ଆମେ ତାକୁ ଗ୍ରହଣ କରନ୍ତି ଓମ୍। ଏଇ ଓମ୍ ଯେତେବେଳେ ଆମେ ଉଚ୍ଚାରଣ କରନ୍ତି, ଆମର ଶ୍ୱାସ ତନ୍ତ୍ରରେ ଆମର ଭିତରୁ ତିନୋଟି ଚକ୍ର ବାଟ ଦେଇକି ଆସିକି ସେ ପ୍ରବେଶ କରିଥାଏ। ଅ ଉ ମ। ଛାତିରୁ ଆସିବ, ଛାତି ତଳୁ ନାଭିମଣ୍ଡଳରୁ ଆରମ୍ଭ ହବ, ଛାତିକୁ, ଛାତିରୁ କଣ୍ଠକୁ ଆସିବ ଏବଂ ପ୍ରକାଶ କରେ। ଏହି ଶବ୍ଦଟି ଓମ୍ କୁହାଯାଏ। ଏଇ ଓମ୍ ଶବ୍ଦଟି ଯେତେବେଳେ ଆମେ ଉଚ୍ଚାରଣ କରନ୍ତି, ଆମ ଭିତର ସମସ୍ତ ଚକ୍ର କମ୍ପନ ହେଇଥାନ୍ତି, ଭାଇବ୍ରେଟ, ସମସ୍ତ ଚକ୍ର ଗୁଡ଼ିକ କମ୍ପନ ହୁଅନ୍ତି ଏବଂ ଆମକୁ ସକାରାତ୍ମକ ଉର୍ଜା, ଦିବ୍ୟ ଉର୍ଜା ମିଳିଥାଏ। ସେଇ କମ୍ପନ ମାନଙ୍କ ଦ୍ୱାରା ସେଇ ଚକ୍ର ଗୁଡ଼ିକ ଆକ୍ଟିଭ ହେଇଯାଆନ୍ତି ବୋଲି କୁହାଯାଏ। ଇଏ ହେଉଛି ବହୁତ ଦିବ୍ୟ ଧ୍ୱନି। ଏବଂ ଧ୍ୱନି ଚିକିତ୍ସାରେ ମଧ୍ୟ ଆପଣମାନେ ଜାଣିଛନ୍ତି ବହୁତ ଭଲ କରେ। ଏବଂ ଆପଣମାନେ ବି ଜାଣିଛନ୍ତି କି ଯୋଉ ପଲ୍ୟୁସନ ଭିତରେ ଗୋଟେ ଧ୍ୱନି ପଲ୍ୟୁସନ ମଧ୍ୟ ଅଛି, ଶବ୍ଦ ପ୍ରଦୂଷଣ ବୋଲି କୁହାଯାଏ। କର୍କଶ ଧ୍ୱନି ଆମକୁ ପ୍ରଦୂଷିତ କରେ, ପରିବେଶକୁ ମଧ୍ୟ ପ୍ରଦୂଷଣ କରିଥାଏ। ଏ କଥା ମଧ୍ୟ ଆପଣମାନେ ସମସ୍ତେ ବିଜ୍ଞାନ ଯୁଗରେ ଜାଣନ୍ତି। ତେବେ ଓମ୍ ଧ୍ୱନି ହେଉଛି ଆମର ଶବ୍ଦକୁ ବିଶୁଦ୍ଧ କରେ, ପରିବେଶକୁ ବିଶୁଦ୍ଧ କରେ, ଆମ ଅନ୍ତଃ ଜଗତକୁ ବିଶୁଦ୍ଧ, ଶୁଦ୍ଧ, ପୂତ, ପବିତ୍ର କରିବା ସହିତ ଓମ୍ ଧ୍ୱନି ଯେତେ ଜାଗାକୁ ଶୁଣି ଶୁଭାଯିବ, ସେତିକି ଜାଗାରେ ପବିତ୍ରତାକୁ ସେ ବିସ୍ତାରିତ କରିପାରେ। ଏ କଥା କେବଳ ଆପଣ ଜାଣନ୍ତୁ। ଭୂର୍, ଓମ୍ ଭୂର୍, ଭୂର୍ କହିଲେ ପୃଥିବୀ, ଭୌତିକ ଜଗତ। ପୃଥିବୀକୁ କୁହାଯାଏ ଭୂର୍, ଭୌତିକ ଜଗତକୁ କୁହାଯାଏ ଭୂର୍।
ଭୁବଃ ପ୍ରାଣ ବା ମନର ଜଗତକୁ କୁହାଯାଏ ଭୁବଃ। ସ୍ୱଃ ଜ୍ଞାନ ଓ ଦିବ୍ୟଲୋକକୁ କୁହାଯାଏ ଦିବ୍ୟଲୋକ, ଦିବ୍ୟଲୋକ ଯୋଉଠି ତାକୁ କୁହାଯାଏ ସ୍ୱ। ଏହା ତିନି ଲୋକକୁ ଆବୃତ କରିଥାଏ। ସ୍ୱକୁ ତିନି ଲୋକକୁ ଆବୃତ କରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକକୁ ଇଏ ଆବୃତ କରିଥାଏ। ତତ୍ କହିଲେ ସେହି ପରମ ତତ୍ତ୍ୱ, ପରମାତ୍ମା, ସେଇ ପରମ ତତ୍ତ୍ୱ ହେଲେ ତତ୍। ସବିତୁର, ସବିତୁର କହିଲେ ସୃଷ୍ଟିକର୍ତ୍ତା ସୂର୍ଯ୍ୟଦେବଙ୍କୁ ବୁଝାଏ। ସବିତାରୁ ସବିତୁର, ସବିତା ହେଉଛି ସୂର୍ଯ୍ୟଦେବଙ୍କ ଅନ୍ୟ ନାମ। ଯୋଉ ସୂର୍ଯ୍ୟଦେବ ଆସିଲା ପରେ ଜୀବଜଗତ ସୃଷ୍ଟି ହୁଏ, ସେଇ ଜୀବଜଗତ ସୃଷ୍ଟି କରୁଥିବା ସେଇ ପରମ ଆରାଧ୍ୟ ଦେବତା ସୂର୍ଯ୍ୟଦେବଙ୍କୁ ସବିତୁର କୁହାଯାଏ, ସୃଷ୍ଟିକର୍ତ୍ତା କୁହାଯାଏ ଏଇ ମନ୍ତ୍ରରେ। ବରେଣ୍ୟମ ସର୍ବଶ୍ରେଷ୍ଠ, ଯିଏ ସର୍ବଶ୍ରେଷ୍ଠ ପୂଜ୍ୟ ସିଏ ହେଲା ବରେଣ୍ୟମ। ଭର୍ଗୋ ଦିବ୍ୟ ଆଲୋକ। ଆପଣ ୟାର ମିନିଂ ବହୁତ ଜାଗାରେ ଶୁଣିଥିବେ, ପଢିଥିବେ, ଅଧ୍ୟୟନ କରିଥିବେ, ତଥାପି ଶୁଣନ୍ତୁ। କିଛି ଭିନ୍ନ ଭାବରେ ଯଦି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିଲି, ତାହେଲେ ମୋର ଦିବ୍ୟ ଚେତନା କ୍ଲାସଟି ଫଳପ୍ରଦ ହେବ ବୋଲି ଆଶା କରିବି, ଆପଣଙ୍କୁ ଯଦି ସ୍ପର୍ଶ କଲା। ଦେବସ୍ୟ, ଭର୍ଗୋ କହିଲେ ଦିବ୍ୟ ଆଲୋକ, ଦେବସ୍ୟ କହିଲେ ଦେବତାଙ୍କର। ଧୀମହି ଆମେ ଯାହାଙ୍କୁ ଧ୍ୟାନ କରୁଛୁ, ଧୀମହି ଧ୍ୟାନ ଯାହାଙ୍କୁ କରୁଛୁ। ଧିୟୋ କହିଲେ ବୁଦ୍ଧି, ବୁଦ୍ଧି ଯୋ ଧିୟୋ ଯୋ ନହ, ୟୋ ନହ ନୁହଁ, ୟୋ ନହ କହନ୍ତି କାହିଁକି, ୟୋ ନହ ନୁହଁ, ଯୋ ନହ ଆପଣ ପଢିବେ। ଯୋ କହିଲେ ଯିଏ, ନହ କହିଲେ ଆମର, ଆମର, ନହ କହିଲେ ଆମର, ଯୋ ନହ ଯିଏ ଆମର, ପ୍ରଚୋଦୟାତ ଆମ ପ୍ରେରିତ କରନ୍ତି, ପ୍ରଚୋଦୟାତ କହିଲେ ପ୍ରେରିତ କରନ୍ତି। ଅର୍ଥାତ୍ ପୃଥିବୀ, ପ୍ରାଣ ଓ ଦିବ୍ୟ ଲୋକକୁ ବ୍ୟାପିଥିବା ସେଇ ପରମ ପୂଜ୍ୟ ଦିବ୍ୟ ଆଲୋକକୁ ଆମେ ଧ୍ୟାନ କରୁଛୁ। ସେଇ ଆଲୋକ ଆମ ବୁଦ୍ଧିକୁ ସଠିକ ପଥରେ ପ୍ରେରିତ କରନ୍ତୁ, ଏମିତି ଆମେ ପ୍ରାର୍ଥନା କରୁଛୁ। ଇଏ ହେଲା ଆମର ମିନିଂ। ବାହ୍ୟରେ ଗଲେ ଏ ବାହ୍ୟ ଭିତରେ ମଧ୍ୟ ଏତିକିରେ ବି ଆପଣଙ୍କୁ ଅନେକ ଉର୍ଜା ମିଳୁଛି। ଯଦି ତାକୁ ଆଧ୍ୟାତ୍ମିକତାର ଗୂଢ଼ ରହସ୍ୟ ଦାର୍ଶନିକ ତତ୍ତ୍ୱ ଭାବରେ ଯଦି ବିଚାର କରିବା, ଆଉ ଟିକେ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଚାଲନ୍ତୁ ବିଚାର କରିବା, ଦାର୍ଶନିକ ଅର୍ଥ ଭାବରେ ଯିବା। ଓମ୍, ଓମ୍ କହିଲେ ସେଇ ପରମ ସତ୍ୟ ଦିବ୍ୟ ଧ୍ୱନି, ଯାହା ମୁଁ କହିଲି ପ୍ରଥମ ଧ୍ୱନି ପୃଥିବୀର, ତାକୁ କୁହନ୍ତୁ ଆପଣ ଓମ୍। ପରମ ସତ୍ୟ ଦିବ୍ୟ ଧ୍ୱନି, ସୃଷ୍ଟିର ପ୍ରଥମ ନାଦ, ସୃଷ୍ଟିର ପ୍ରଥମ ନାଦ ହେଉଛି ଓମ୍। ବ୍ରହ୍ମାଣ୍ଡର ସୂକ୍ଷ୍ମ ସ୍ପନ୍ଦନ ହେଉଛି ଓମ୍। ଆମ ଭିତରେ ଯେମିତି ଫୁସଫୁସ ଅଛି, ଫୁସଫୁସ ଯେମିତି ସ୍ପନ୍ଦନ ଦିଏ, ଠିକ ସେମିତି ବ୍ରହ୍ମାଣ୍ଡର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୂକ୍ଷ୍ମ ସ୍ପନ୍ଦନ ହେଉଛି ଓମ୍। ଏବଂ ନାମ ରୂପ ପୂର୍ବରୁ ଥିବା ପରମ ସତ୍ୟ, କୌଣସି ବି ନାମ ଏବଂ ରୂପର ପୂର୍ବରୁ ଯୋଉ ଦିବ୍ୟ ଶକ୍ତି ମାନେ ଅଛନ୍ତି, ଦିବ୍ୟ ମହାତ୍ମା ମାନେ ଅଛନ୍ତି, ଯୋଉ ଦିବ୍ୟ ଭଗବାନ ବୋଲି ଆମେ ଯାହାଙ୍କୁ ଭାବୁଛନ୍ତି, ସେଇମାନଙ୍କ ପୂର୍ବରୁ ଲେଖାଯାଉଥିବା ପରମ ସତ୍ୟ ହେଉଛି ଓମ୍। ଓମ୍ ଗଣେଶାୟ ନମଃ, ଓମ୍ ଶିବାୟ ନମଃ, ଓମ୍ ସରସ୍ୱତୀ। ସବୁ ଦେବାଦେବୀଙ୍କ ପୂର୍ବରୁ ଯଦି ଏଇ ଶବ୍ଦଟି ଲାଗିଯାଏ, ତାହେଲେ ଆହୁରି ଶକ୍ତିଶାଳୀ ହେଇଯାଏ। ଏଇଟା ହେଲେ ଓମ୍। ଓକେ, ଉପନିଷଦରେ ଓମ୍କୁ ବ୍ରହ୍ମ ସହିତ ତୁଳନା କରାଯାଇଛି ଏବଂ ବ୍ରହ୍ମ କହିଲେ ସ୍ୱୟଂ ପରମ ବ୍ରହ୍ମ ଏବଂ ଆତ୍ମା, ଆତ୍ମା ଏବଂ ପରମାତ୍ମାଙ୍କୁ ଓମ୍ ସହିତ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଓକେ, ଚାଲନ୍ତୁ ଭୂର ଜାଣିବା। ଭୂରରେ ଆମେ ସାଧାରଣ ଭାବରେ ସେଇଠି କଣ ଜାଣିଥିଲେ ନା ପୃଥିବୀ ବା ଭୌତିକ ଜଗତକୁ ଜାଣିଥିଲେ। ଏଠି ଭୂର ଭୁବ ସ୍ୱଃ କହିଲେ ତିନି ଲୋକ, ତିନି ସ୍ତରର ଅସ୍ତିତ୍ୱକୁ ବୁଝାଏ। ଆମ ଜୀବନର, ଆମ ଶରୀର ତିନୋଟି ସ୍ତରକୁ ବୁଝାଏ। କଣ କଣ? ଶରୀର, ଶରୀର ଭିତରେ ଥିବା ପଦାର୍ଥ ଏବଂ କର୍ମ, ଆମର କର୍ମ, ଏଇ ତିନୋଟି ସ୍ତରକୁ ଆମେ ଭୂର୍ଭୁବ ସ୍ୱଃ ଭାବରେ ନେଉଛନ୍ତି। ଭୂର୍ରେ ଆପଣ ଲେଖନ୍ତୁ ଶରୀର, ପଦାର୍ଥ ଏବଂ କର୍ମ। ଶରୀର, ଶରୀରର ଆବଶ୍ୟକୀୟ ବା ତା ସହିତ ସଂଯୁକ୍ତ ଥିବା ପଦାର୍ଥ ବା ବସ୍ତୁ ଏବଂ କର୍ମ, ଯୋଉ କର୍ମ ଆମେ କରୁଥାଇ, ଇଏ ହେଲା ଭୂର୍। ଭୁବଃ କହିଲେ ଏଇଠି ଆମେ କଣ କଲେ? ସେଇଠି ଭୁବ କଣ ଦେଖିଥିଲେ? ପ୍ରାଣ ବା ମନର ଜଗତ। ଏଇଠି ଭୁବ ହେଲା ଆମର ମନ, ପ୍ରାଣ ଏବଂ ଭାବନା, ତିନୋଟି ଲେଖ। ଆମର ମନକୁ କୁହାଯାଏ ଭୁବଃ। ମୋ ଶରୀର ଆକାରରେ ବୁଝାଉଛି ଆପଣଙ୍କୁ, ପିଣ୍ଡ ଭିତରେ କେମିତି ବ୍ରହ୍ମାଣ୍ଡ ଲୁଚି ରହିଛି ସେଇ କଥା ମୁଁ ଆପଣଙ୍କୁ ବୁଝାଉଛି। ଜ୍ଞାନ, ମନ, ପ୍ରାଣ ଏବଂ ଭାବନା, ଆମର ଯୋଉ ଥଟ୍ସ, ବିଚାର କରୁ, ତାହା ହେଉଛି ଭୁବଃ। ଏବଂ ସ୍ୱଃ କହିଲେ ବୁଦ୍ଧି, ଜ୍ଞାନ ବା ସତ୍ୟବୋଧ। ବୁଦ୍ଧି, ଜ୍ଞାନ, ସତ୍ୟବୋଧ। ସେଠି ବି ଆମେ ସ୍ୱଃ କହିଲେ ଜ୍ଞାନ ଦିବ୍ୟ ଲୋକ ବୋଲି ଜାଣିଥିଲେ, ଏକା କଥା। ସ୍ୱଃ କହିଲେ ଆମର ବୁଦ୍ଧି ଏବଂ ଆମର ଜ୍ଞାନ ଯାହା ଆମେ ସଂଗ୍ରହ କରୁଛନ୍ତି, ଏବଂ ସତ୍ୟବୋଧ, ସତ୍ୟବୋଧତା, ଟ୍ରୁଥନେସ୍ ଯୋଉଟା ଅଛି, ତାହା ହେଲା ଆମର ସ୍ୱଃ। ତେବେ ଗାୟତ୍ରୀ ମନ୍ତ୍ର ଏଇ ତିନୋଟିକୁ ସମନ୍ୱୟ କରିଥାଏ। ଭୂର୍ଭୁବଃ ଏବଂ ସ୍ୱଃକୁ ସମନ୍ୱୟ କରିଥାଏ। ଅର୍ଥାତ୍ ଶରୀର, ପଦାର୍ଥ, କର୍ମ, ମନ, ପ୍ରାଣ, ଭାବନା, ବୁଦ୍ଧି, ଜ୍ଞାନ ଏବଂ ସତ୍ୟବୋଧ ଭିତରେ ସମନ୍ୱୟତା ରକ୍ଷା କରେ। ଫଳତଃ ଆମେ ନିଜକୁ ଠିକ ଭାବରେ ନେଇପାରିବା, ବାଲାନ୍ସିଂ, ସନ୍ତୁଳିତ ହେଇପାରିବ ଆମର ଜୀବନ। ରାଇଟ୍? ଭଲ ଲାଗୁଛି? ଟିକେ ଥମ୍ ଦେଖେଇ ଦିଅନ୍ତୁ, ଉତ୍ସାହିତ କରନ୍ତୁ ମତେ। ଭେରି। ଏବେ ଯିବା ତତ୍। ତତ୍ରେ ଆମେ ସେଇଠି କଣ ଜାଣିଲେ? ତତ୍ରେ ତତ୍ସବିତୁର୍ବରେଣ୍ୟମ। ଓକେ, ତତ୍ କହିଲେ ସେହି ପରମ ତତ୍ତ୍ୱ ବୋଲି ଆମେ ଜାଣିଥିଲେ। ଏଠି ତତ୍ କହିଲେ ଅନିର୍ବଚନୀୟ ପରମ ସତ୍ୟ। ଆଉ ଟିକେ ଲେଖିଦିଅନ୍ତୁ ଆଡଭାନ୍ସ। ଅନିର୍ବଚନୀୟ ପରମ ସତ୍ୟ ହେଉଛନ୍ତି ତତ୍। ବୁଝେଇଦେଲେ ଆପଣ ଜାଣିପାରିବେ, ଯାହାକୁ ନାମରେ ବାନ୍ଧି ହେବ ନାହିଁ, କୌଣସି ନାମରେ ଯାହାକୁ ସୀମିତ କରାଯାଇପାରେ ନାହିଁ, ସେଇ ଅନିର୍ବଚନୀୟ ପରମ ସତ୍ୟ। ଅନିର୍ବଚନୀୟ କଲେ ଯାହାକୁ ଆମେ ବାନ୍ଧି ପାରିବା ନାହିଁ କୌଣସି ଫ୍ରେମ୍ ଭିତରେ, ଯିଏ ବନ୍ଧନ ଯୁକ୍ତ ନୁହନ୍ତି, ଯାହା ଆକାର ରହିତ, ଯାହାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ଯିଏ ନିରାକାର ଅଟନ୍ତି, ଯିଏ ସର୍ବବ୍ୟାପୀ, ଯିଏ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହନ୍ତି ନାହିଁ, ସବୁଆଡ଼େ ବ୍ୟାପକ ଭାବରେ ଥାନ୍ତି, ସିଏ ସର୍ବବ୍ୟାପୀ। ଉପନିଷଦରେ କୁହାଯାଏ ତତ୍ତ୍ୱମସି। ଶୁଣିଥିବେ ଆପଣ ଏଇ ଶବ୍ଦ ସମସ୍ତେ, ତତ୍ତ୍ୱମସି, ତସ୍ୟେ ହିଁ ତୁମେ, ତୁମେ ହିଁ ସେ, ତତ୍ତ୍ୱମସି ତୁମେ ହିଁ ସେ, ତୁମେ ହିଁ ଅନନ୍ତ, ତୁମେ ହିଁ ମୋର ପ୍ରଭୁ, ମୋର ଅନ୍ତର ପ୍ରଭୁ, ତାହା ଆମ ଭିତରେ ବିରାଜମାନ କରିଛନ୍ତି। ହୃଦୟ ରୂପକ ମନ୍ଦିରରେ, ହୃଦୟ ରୂପକ କନ୍ଦରରେ ତୁମେ ବିରାଜମାନ କରିଛ, ତୁମେ ହିଁ ସେହି ପରମ ସତ୍ୟ। ନିଜକୁ ଚିହ୍ନିବା, ନିଜ ଭିତରର ଈଶ୍ୱରଙ୍କୁ ଚିହ୍ନିବା। ଓକେ, ଏବେ ଯିବା ସବିତ୍ୱ। ସବିତ୍ୱ କହିଲେ ଆମେ ସେଠି ଜାଣିଥିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଶକ୍ତିକୁ କୁହାଯାଉଥିଲା ସୃଷ୍ଟିକର୍ତ୍ତା। ଏଇଠି ଆମେ ସବିତ୍ୱ କହିଲେ ଚେତନାର ପ୍ରେରକ ଶକ୍ତି, ଯୋଉ ଚେତନାଟି ଆମକୁ ପ୍ରେରିତ କରିଥାଏ, ଆଗକୁ ନେଇଥାଏ, ଡ୍ରାଇଭିଂ ଫୋର୍ସ ଦିଏ, ଆଗକୁ ବଢିବା ପାଇଁ ଯେ ନେଇଥାଏ, ସେଇ ପ୍ରେରକ ଶକ୍ତି ହେଉଛନ୍ତି ସବିତ୍ୱ। ସବିତ୍ୱ କେବଳ ସୂର୍ଯ୍ୟ ନୁହନ୍ତି, ସବିତ୍ୱ ହେଉଛି ଚେତନାକୁ ଜାଗ୍ରତ କରୁଥିବା ଶକ୍ତିର ଅନ୍ୟ ନାଁ ହେଉଛି ସବିତ୍ୱ, ଯାହାକି ନୀତି ଏବଂ ଋତ, ଆପଣ ଇଂରାଜୀରେ କହିଲେ ଭଲ ଭାବେ ଜାଣିବେ, କସ୍ମିକ ଅର୍ଡର କୁହାଯାଏ। କସ୍ମିକ ଏନର୍ଜି ତ ଆପଣ ଜାଣିଛନ୍ତି ସମସ୍ତେ, କସ୍ମିକ ଅର୍ଡର। ସେ କସ୍ମିକ ଅର୍ଡର ହେଉଛି ନୀତି ବା ଋତ, ଯାହାକି ସବିତ୍ୱ, ଯାହାର ଆଧାରରେ, କସ୍ମିକ ଅର୍ଡରର ଆଧାରରେ ସବିତ୍ୱକୁ ଗୋଟେ ବିଶ୍ୱ ବୁଦ୍ଧି ସହିତ ତୁଳନା କରାଯାଏ, ଯାହାକୁ ବି ଇଂରାଜୀରେ କହିଲେ ଆପଣ ଭଲ ଭାବେ ବୁଝିପାରିବେ, କସ୍ମିକ ଇଣ୍ଟେଲିଜେନ୍ସ। କସ୍ମିକ ଇଣ୍ଟେଲିଜେନ୍ସ ସବିତ୍ୱ ବିଶ୍ୱ ବୁଦ୍ଧି ଅଟନ୍ତି। ସେ କେବଳ ସୂର୍ଯ୍ୟଙ୍କ ପାଖରେ ଆମେ ସବିତ୍ୱକୁ ସୀମିତ କରିପାରିବା ନାହିଁ। ଇଏ ହେଲା ଦାର୍ଶନିକ ତତ୍ତ୍ୱ। ସୁଧୀ ସଜ୍ଜନ ମଣ୍ଡଳୀ, ଚାଲନ୍ତୁ ଆମେ ଯିବା ଭର୍ଗ। ଭର୍ଗ ଭର୍ଗୋ କହିଲେ ଆମେ ଦିବ୍ୟ ଆଲୋକ ସେଇ ଜାଗାରେ ଜାଣିଥିଲେ, ଏଇ ଜାଗାରେ ବି ସେଇ ଦିବ୍ୟ ଆଲୋକ, ଯୋଉ ଦିବ୍ୟ ଆଲୋକ ଆମର ଅଜ୍ଞାନକୁ ଜାଳିପାରେ, ଅଜ୍ଞାନକୁ ଧ୍ୱଂସ କରିପାରେ, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ କାଟିପାରେ, ସେଇ ଆଲୋକ ନାଁ ହଉଛି ଭର୍ଗ, ଆତ୍ମଶୁଦ୍ଧିର ଆଲୋକ। ସେଇ ଜାଗାରେ ଆଉ ପାଦେ ଆଗକୁ ଯିବା। ଆତ୍ମଶୁଦ୍ଧିର ଆଲୋକ, ଯିଏ ଆମର ଆତ୍ମାକୁ ଶୁଦ୍ଧ ଦିଏ, ଶୁଦ୍ଧତା କରେ, ସିଏ ହେଲା ଭର୍ଗୋ। ଅହଙ୍କାର, ଭୟ, ଭ୍ରାନ୍ତି ଇତ୍ୟାଦିକୁ ଜଳାଇ ପାରୁଥିବା ଶକ୍ତିର ଅନ୍ୟ ନାମ ହେଉଛି ଭର୍ଗ। ଏହା ଅନୁଗ୍ରହ ନୁହେଁ, ଏହା ହେଉଛି ଜାଗ୍ରତ ବୁଦ୍ଧିର ଫଳ। ଜାଗ୍ରତ ବୁଦ୍ଧିର ଫଳ ହେଉଛି ଭର୍ଗ। ଆପଣ ଜାଗ୍ରତ ହେଲେ, କନସିୟସନେସ୍, ହାୟର କନସିୟସନେସ୍ ଲେଭେଲକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ ଏଇ ଶକ୍ତିକୁ ଅନୁଭବ କରିପାରୁଛନ୍ତି, ଉଚିତ ଭାବରେ ଅନୁଭବ କରିପାରୁଛନ୍ତି। ଓକେ, ଧୀମହି, ଧୀମହି, ଧୀମହିରେ ଆମେ ଯାହାକୁ ଧ୍ୟାନ କରୁଛୁ ସେଠି ଜାଣିଲେ ଧୀମହି। ଏଠି ଆମେ ଧୀମହି ହେଲା ଆମର ମାନବ ଉଦ୍ୟମ, ଆମ ଉଦ୍ୟମର ଘୋଷଣା। ଆମେ ଆମ ମାନବର, ଆମ କର୍ମର ଘୋଷଣା, ଉଦ୍ୟମର ଘୋଷଣା। ଆମେ ଯାହାକୁ ଧ୍ୟାନ କରୁଛୁ, ଏଠାରେ ଈଶ୍ୱର କେବଳ ଯେ ଦେବତା ନୁହନ୍ତି। ଈଶ୍ୱରଙ୍କୁ କେବଳ ଦେବତା ଭାବରେ, ବାହ୍ୟ ଶକ୍ତି ଭାବରେ, କୌଣସି ଆମକୁ ଛାଡ଼ିକରି ବାହାରେ କୌଣସି ଏକ ଶକ୍ତି ଅଛନ୍ତି ଯାହାଙ୍କୁ କି ଆମେ ସ୍ମରଣ କରିବା, ଡାକିବା, ଆମକୁ ଭଲ କରିବେ, ଆମ ଆଶୀର୍ବାଦ କରିବେ, ଆସିବେ, ଆମ ଆଗରେ ଛିଡ଼ା ହେଇଯିବେ, ଆମକୁ ଏକଦମ ଆଶୀର୍ବାଦ ଦେଇଦେବେ, ଏଇ କଥାରେ କେବଳ ବାହ୍ୟ ସ୍ତରରେ ରହିଲେ ହବ ନାହିଁ। ଧୀମହି ବା ଈଶ୍ୱର ହେଉଛନ୍ତି ମାନବର ଅନ୍ତଃ ସାଧକ। ଆମ ଭିତରେ ବି ଏକ ସାଧକ ବସିଛନ୍ତି ଆମ ହୃଦୟ ଭିତରେ। ଆମ ହୃଦୟ ଭିତରେ ବସିକି ଯେଉଁ ସାଧକ ସାଧନାରେ ରତ ଅଛନ୍ତି, ତାହାଙ୍କୁ କୁହାଯାଏ ଅନ୍ତଃ ଈଶ୍ୱର। ସିଏ ହେଉଛନ୍ତି ଧୀମହି ବା ଆମେ ଯାହାଙ୍କୁ ସ୍ମରଣ କରୁଛୁ, ଅନ୍ତର ଭିତରର ଈଶ୍ୱରଙ୍କୁ ଆମେ ପ୍ରେରିତ ହେବା ପାଇଁ ସ୍ମରଣ କରୁଛୁ, ଉଜ୍ଜୀବିତ କରୁଛୁ। ବାହ୍ୟରେ ମାଗିବେ, ଆପଣଙ୍କୁ ମନା ମୁଁ କରୁନାହିଁ, ମାଗନ୍ତୁ, କିନ୍ତୁ ତା ସହିତ ଅନ୍ତଃ ଈଶ୍ୱରକୁ ମଧ୍ୟ ଚିହ୍ନନ୍ତୁ। ଏହା କର୍ମ, ଯୋଗ ଏବଂ ଜ୍ଞାନର ସମନ୍ୱୟ ହେଇଥାଏ। ଈଶ୍ୱର ଜଗତ ଅନ୍ତଃ ଈଶ୍ୱରଙ୍କୁ ଚିହ୍ନିବାକୁ ହେଲେ ଆପଣଙ୍କୁ କର୍ମ, ସତ୍କର୍ମ, ଯୋଗ କରିବାକୁ ପଡ଼ିବ। ଯୋଗ ଚେତନା ସହିତ ସଂଯୋଗର ଅନ୍ୟ ନାଁ ହେଲା ଯୋଗ, ଏବଂ ଜ୍ଞାନ ଆହରଣ କରିବାକୁ ପଡ଼ିବ, ପ୍ରକୃତ ଜ୍ଞାନ। ଏଇ ତିନୋଟି ବିଷୟକୁ ସମନ୍ୱୟ ଆକାରରେ ନେଲେ ଆମେ ଆମ ଅନ୍ତ ଈଶ୍ୱରଙ୍କୁ ଚିହ୍ନି ପାରିବା। ଓକେ, ଏବେ ଯିବା ଧିୟୋ ଯୋ ନଃ ପ୍ରଚୋଦୟାତ୍। ଧିୟୋ ଯୋ ନଃ ପ୍ରଚୋଦୟାତ୍, ଧିୟୋ ବୁଦ୍ଧି, ଯୋ କଲେ ଯିଏ, ନ କହିଲେ ଆମର, ପ୍ରଚୋଦୟାତ୍ ପ୍ରେରିତ କଲେ, ଯିଏ ଆମକୁ ବୁଦ୍ଧି ଦେଇକି ଆମକୁ ଆଗକୁ ପ୍ରେରିତ କରନ୍ତି, ଆମେ ବୁଝନ୍ତି। ଓକେ, ଏଇଠି ବି ଆମେ ବୁଝିବା ନୀତିମୟ ବୁଦ୍ଧିର ପ୍ରାର୍ଥନା। ନୀତିମୟ ବୁଦ୍ଧିର ପ୍ରାର୍ଥନା ହେଉଛି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏଠାରେ ଆମେ ଯାହା ଚାହୁଁଛୁ, କଣ ଚାହୁଁଛୁ? ଯାହା ଆମେ ଚାହୁଁଛନ୍ତି, ତୀବ୍ର ବୁଦ୍ଧି ନୁହେଁ, ଏକଦମ ଏକ୍ସାଇଟେଡ ହେଇଯିବା ବହୁତ ଜୋରରେ, ଇମିଡିଏଟ ମତେ ମିଳିଯାଉ, ସାଙ୍ଗେ ସାଙ୍ଗେ ମିଳିଯାଉ, ନ ମିଳିଲେ ମୁଁ ଭଗବାନ ବୋଲେ କେମିତି ବିଶ୍ୱାସ କରିବି? ଯଦି ସତରେ ଭଗବାନ ତମେ ଅଛ, ତାହେଲେ ମୋ ଆଗରେ ଛିଡ଼ା ହେଇକି ଦେଖ। ଏମିତି ବେଳେ ବେଳେ କହନ୍ତି, ଏତେ କଷ୍ଟ ମୁଁ ଭୋଗୁଛି, ତମେ ସତରେ କଣ ଅଛ? ନା ନା, ତମେ ନାହ, ତମେ ଥିଲେ ତ ମତେ ବୁଝି ଯାଇଥାନ୍ତ ତମେ, କହନ୍ତି ନା ନାଇଁ? ମନ ବଲି ଯଦି ଥାନ୍ତା ସତରେ, ଗୀତ ବି ଅଛି, ଭଜନ ବି ଅଛି। ଏମିତି ଭାବିକି ଆମେ ଅଭିମାନ କରିଥାନ୍ତି ଈଶ୍ୱରଙ୍କ ନିକଟରେ। ନିଜ ଭିତରେ ଥିବା ଈଶ୍ୱରଙ୍କୁ ଆମେ ହୁଡ଼ି ଯାଆନ୍ତି, ଭୁଲି ଯାଆନ୍ତି, ବାହାରେ ଖୋଜନ୍ତି, ଅଭିମାନ କରନ୍ତି, କାନ୍ଦନ୍ତି, ଅଳି କରନ୍ତି, ମୋ ପାଖରେ ଈଶ୍ୱର ନାହାନ୍ତି ବୋଲି ଘୋଷଣା କରନ୍ତି। କାହିଁକି ମୋର ସଲ୍ୟୁସନ କଲେ ନାହିଁ, ସମାଧାନ ଦେଲେ ନାହିଁ, ନାହାନ୍ତି ବୋଲି ଆମେ ଉଦ୍ଘୋଷଣା କରିଥାନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିବାକୁ ରଖେ, ତୀବ୍ର ବୁଦ୍ଧି ନୁହେଁ, ଚତୁରତା ବି ନୁହେଁ। ଚତୁରତା ବଶତଃ କପଟପୂର୍ଣ୍ଣ ଚାତୁର୍ଯ୍ୟ ଅଧିକ ଆପଣ କଥା କହି ଜାଣନ୍ତି, ଅଧିକ ଆପଣ ଚତୁରତା ଜାଣନ୍ତି, ସେଥିରେ ଆପଣ ଈଶ୍ୱରଙ୍କୁ ଚିହ୍ନି ପାରିବେ ନାହିଁ। ସେଇ ଅନ୍ତ ଈଶ୍ୱରଙ୍କୁ ଚିହ୍ନିବାକୁ ହେଲେ, ପ୍ରାର୍ଥନା କରିବାକୁ ହେଲେ, ତାଙ୍କର ପ୍ରେରଣାକୁ ପାଇବାକୁ ହେଲେ ଆପଣଙ୍କ ସତ୍ୟ ପଥଗାମୀ ବୁଦ୍ଧିକୁ ଅନୁସରଣ କରିବାକୁ ପଡ଼ିବ। ସତ୍ୟ ପଥଗାମୀ ବୁଦ୍ଧି, ଯେଉଁ ବୁଦ୍ଧି ଆମକୁ ସତ୍ୟ ପଥରେ ଯିବା ପାଇଁ ପ୍ରେରିତ କରେ। ସତ୍ୟ ପଥରେ ଯିବା ପାଇଁ ପ୍ରେରିତ କରୁଥିବା ବୁଦ୍ଧି ବଶତଃ ବୁଦ୍ଧିକୁ ଧରିକି ଯଦି ଆମେ ଶୂନ୍ୟ ହେଇଯିବା, ସମ୍ପୂର୍ଣ୍ଣ ଶୂନ୍ୟ, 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 ମହାଶୂନ୍ୟ, ବିଗ ଜିରୋ, ବିଗ ଜିରୋ, କୌଣସି ଗର୍ବ ନାହିଁ, ନା ଶରୀର ପାଇଁ, ନା ମନ ପାଇଁ, ନା ପ୍ରାଚୁର୍ଯ୍ୟ ପାଇଁ, ନା ଧନ ସମ୍ପତ୍ତି ପାଇଁ, ନା ପରିବାର ପାଇଁ, ନା ଆପଣଙ୍କ ପଦ ପଦବୀ ପାଇଁ, ସବୁକୁ ଯେତେବେଳେ ତ୍ୟାଗ କରିକି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପାଲଟି ଯିବା, ସେତେବେଳେ ଆମେ ନୀତିର ମୂଳ ତତ୍ତ୍ୱକୁ ପହଞ୍ଚିଯିବା ଏବଂ ଭଗବାନ ଆମ ସହିତ ସଂଯୁକ୍ତ ହେଇଯିବେ ଏବଂ ଆମର ଶୂନ୍ୟ ଥାଳକୁ ପୂର୍ଣ୍ଣ କରିଦେବେ, ଆମର ଶୂନ୍ୟ ଥାଳକୁ ପୂର୍ଣ୍ଣ କରିଦେବେ। ତେବେ ଦାର୍ଶନିକ ଭାବରେ ଗାୟତ୍ରୀ ମନ୍ତ୍ରକୁ ଏହିଭଳି ଭାବରେ ଆମେ ନିଜସ୍ୱ ଅନ୍ତର ଭିତରେ ବୁଝି ବିଚାର କରି ଆମେ ଜୀବନକୁ ସରସ ସୁନ୍ଦର କରିପାରିବା। ଏହାର ବହୁତ ଚେତନା ରହିଛି, ଉର୍ଦ୍ଧ୍ୱତର ଚେତନା। ଗାୟତ୍ରୀ ମନ୍ତ୍ର ଜପ କଲେ ଆମର ଚେତନାକୁ ଆମେ ଉଦ୍ଦୀପ୍ତ, ଏକଦମ ଉଜ୍ଜୀବିତ କରିପାରିବା। ତେବେ ଏଇ ମନ୍ତ୍ର କହେ ଅଜ୍ଞାନ ହିଁ ବନ୍ଧନ, ଏ ମନ୍ତ୍ରର ସାରାଂଶ, ଜ୍ଞାନ ହିଁ ମୁକ୍ତି। ମୋକ୍ଷ କୌଣସି ଦୂର ଲୋକ ନୁହଁ, ଦୂର ଲୋକ ନୁହଁ। ଲୋକ କହିଲେ ଏଠି ମଣିଷ ନୁହଁ, ଲୋକ କହିଲେ ବ୍ରହ୍ମଲୋକ, ସେଇ ଲୋକକୁ ବୁଝିବି, ଲୋକ ବ୍ରହ୍ମଲୋକ, ଗୋଟେ ଜଗତକୁ ବୁଝିବେ। ଏଠି ଲୋକର ଅର୍ଥ ହେଲା ଜଗତ। ମୋକ୍ଷ କୌଣସି ଦୂର ଜଗତରେ ନାହିଁ। ସୁଧୀ ସଜ୍ଜନ ମଣ୍ଡଳୀ, ମୋକ୍ଷ ଆମ ଭିତରେ ଅଛି। ଜାଗ୍ରତ ଚେତନାର ଅବସ୍ଥା ହିଁ ମୁଖ୍ୟ, ଜାଗ୍ରତ ଚେତନାର ଅବସ୍ଥା ହିଁ ମୁଖ୍ୟ। ଚେତନାକୁ ଯେତେବେଳେ ଜାଗ୍ରତ କରୁଛନ୍ତି, ତାହା ହିଁ ଆମକୁ ମୋକ୍ଷ ପ୍ରଦାନ କରିଥାଏ। ଗାୟତ୍ରୀ ମନ୍ତ୍ର ଏଇ ବାର୍ତ୍ତା ଆମକୁ ଦେଇଥାଏ, ପ୍ରେରିତ କରିଥାଏ। ଏବଂ ଫିଲୋସଫିକାଲ ଏସେନ୍ସ ଦୃଷ୍ଟିକୋଣରୁ ଆମେ ଯଦି ଯିବା, ତେବେ ଗାୟତ୍ରୀ ମନ୍ତ୍ର ମାନବକୁ ଭକ୍ତ ଭାବରେ କେବଳ ନୁହେଁ, ଭକ୍ତ ଭାବରେ ନୁହେଁ, ଭୁଲି ଯାଆନ୍ତୁ ଭକ୍ତ ଭକ୍ତ କଥା, ଖରାପ ଭାବିବେନି ମତେ। ଗାୟତ୍ରୀ ମନ୍ତ୍ର ମାନବକୁ ଭକ୍ତ ନୁହେଁ, ଏକ ଜ୍ଞାନୀ, ଏକ ଦାୟିତ୍ୱଶୀଳ ଏବଂ ନୀତିମୟ ବ୍ୟକ୍ତିତ୍ୱ ହେବାକୁ ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ର ଆପଣ ଭକ୍ତ ହୁଅନ୍ତୁ, ନାମ ଭଜନ କରିକି ନିଜ କର୍ମ ଭୁଲି ଯାଆନ୍ତୁ, ଏଇ କଥା କେବେ ଶିଖାଏ ନାହିଁ। ଗାୟତ୍ରୀ ମନ୍ତ୍ର ଆମକୁ ଶିଖାଇଥାଏ ଭକ୍ତ ହେବାକୁ ପ୍ରେରିତ କରେ ନାହିଁ, ଆମକୁ ପ୍ରେରଣା ଦେଇଥାଏ ଏକ ଜ୍ଞାନୀ ହେବା ପାଇଁ, ଏକ ଦାୟିତ୍ୱଶୀଳ ବ୍ୟକ୍ତି ହେବା ପାଇଁ ଏବଂ ନୀତିମୟ ବ୍ୟକ୍ତିତ୍ୱକୁ ବିକଶିତ କରିବା ପାଇଁ ଆମକୁ ଶିକ୍ଷା ଦେଇଥାଏ। ଚାଲନ୍ତୁ ସମସ୍ତେ ସୁନ୍ଦର ଭାବରେ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବା। ଗାୟତ୍ରୀ ମନ୍ତ୍ରର ବାହ୍ୟ ତତ୍ତ୍ୱ, ଗୁହ୍ୟ ତତ୍ତ୍ୱ, ଆଧ୍ୟାତ୍ମିକ ଚେତନା, ଦାର୍ଶନିକ ଚେତନା, ସର୍ବୋପରି ସମସ୍ତ ବୃହତ୍ତର ଚେତନାକୁ ଆମ ଅନ୍ତର ଭିତରକୁ ଆମେ ପ୍ରବେଶ କରାଇବା ଏବଂ ଦିବ୍ୟ ସଂଯୋଗର ପ୍ରଥମ ଶ୍ରେଣୀକୁ ସମାପ୍ତ କରିବା। ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ। କ୍ଲୋଜ ଆଇଜ୍, ଆଖି ବନ୍ଦ କରନ୍ତୁ ସମସ୍ତେ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ସାଇଲେନ୍ସ।
असतो मा सद्गमय। तमसो मा ज्योतिर्गमय। मृत्योर्मामृतं गमय। ॐ शान्ति शान्ति शान्तिः।
ଦୁଇ ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିନିଅନ୍ତୁ, ସମସ୍ତ ଶକ୍ତିବୃନ୍ଦଙ୍କୁ ପ୍ରଣାମ କରିନିଅନ୍ତୁ। ଦୁଇ ବାହୁ ମେଲନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ ଏବଂ ସମଗ୍ର ୟୁନିଭର୍ସକୁ ନିଜ ପିଣ୍ଡ ଭିତରେ ଥିବା ବ୍ରହ୍ମାଣ୍ଡ ଭିତରକୁ ସଂଯୋଗ କରନ୍ତୁ, ଅନ୍ତର ଭିତରକୁ କୁହନ୍ତୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କୁ ଦିବ୍ୟ ପ୍ରଣାମ ଦିଅନ୍ତୁ। ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।